ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର, ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ମୁଁ ଆପଣମାନଙ୍କ ଉପସ୍ଥାପିକା ସ୍ୱିଟ୍ ଗ୍ଲୋରିଆ ଆପଣଙ୍କୁ ସ୍ୱାଗତ କରୁଛି ଆଜ୍ଞା ଗୃହିଣୀମାନଙ୍କ ପାଇଁ ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ଆମ ଗୃହିଣୀମାନେ ସତରେ ଜଣେ ଜଣେ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ଘର କାମ ହେଉ ବା ମଞ୍ଚ ସମ୍ଭାଳିବା ହେଉ ବା ଜଜେସ୍ମାନଙ୍କ ସହିତ ଆପଣଙ୍କ ମନ ଜିତିବା ହେଉ, ସବୁ କାମରେ ସେମାନେ ଧୁରନ୍ଧର। ତାହେଲେ ଆଜି କେଉଁ ଗୃହିଣୀମାନେ ଏଠୁ ଟିକେଟ୍ ନେଇକି ଯିବେ ନିଜ ଟ୍ୟାଲେଣ୍ଟ ବଳରେ, ମାନେ ନିଜ ପ୍ରତିଭା ବଳରେ, ସେସବୁ ଜାଣିବାକୁ ହେଲେ ଅଧ୍ୟାୟ ଆରମ୍ଭ କରିବାକୁ ପଡ଼ିବ। ଆଉ ତା ପାଇଁ ମଞ୍ଚକୁ ବର୍ତ୍ତମାନ ଇନଭାଇଟ୍ କରିବାକୁ ପଡ଼ିବ ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ। ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ନମସ୍କାର, ମୁଁ ସ୍ୱାଗତିକା ରାଉତ, ଯାଜପୁରରୁ ଆସିଛି।
କ'ଣ କରନ୍ତି ଆପଣ, ଜବ୍ ନା ହାଉସୱାଇଫ୍?
ମୁଁ ହାଉସ୍ ୱାଇଫ୍।
ହାଉସୱାଇଫ୍। କେତେ ବର୍ଷ ହେଲା ବାହା ହେଲେଣି?
15 ଇୟର୍ସ।
ଆଚ୍ଛା ମ୍ୟାଡ଼ାମ, ମୋତେ କୁହନ୍ତୁ, ବାହା ହେଇକି ଯେତେବେଳେ ପ୍ରଥମେ ନୂଆ ନୂଆ କି ଆସିଥିଲେ, ଡର ଲାଗିଥିଲା? କେମିତି କ'ଣ ଆଡଜଷ୍ଟ କରିଥିଲେ, କ'ଣ ଥିଲା ଫିଲିଙ୍ଗସ୍?
ମୁଁ ତ ସେତେବେଳେ 20 ବର୍ଷରେ ବାହା ହେଇଥିଲି।
ଆଚ୍ଛା,
ତ ସେଠି ମୋର ବହୁତ ଜଏଣ୍ଟ ଫ୍ୟାମିଲି ଥିଲେ, 6ଟା ଶାଶୁ ଶ୍ୱଶୁର। ତ ମୁଁ ସବୁଠାରୁ ବଡ଼ ଥିଲି, ମୁଁ ବଡ଼ ବୋହୂ ଘରର। ତ ସେଥିପାଇଁ ମୋତେ ବହୁତ ନର୍ଭସ୍ ଥିଲା। ତାପରେ ଢେଙ୍କାନାଳ ମୋ ଶାଶୁଘର, ତ ସେଠିକାର ସଂସ୍କୃତି ପରମ୍ପରା ସାଇକେଲରେ ଟିକେ ଚାର ବିଚାର ବହୁତ ଅଲଗା ଥିଲା।
ଟିକେ ଅଲଗା ଥିଲା। ଆଚ୍ଛା,
ତ ସେଥିପାଇଁ ମୋତେ ଡିଫିକଲ୍ଟ ହେଇଥିଲା। ତଥାପି ମୁଁ ସେଥିରେ ଆଡ଼ଜଷ୍ଟ କରିକି ଚାଲିଲି ଆଉ।
ଆଡଜଷ୍ଟ କରିନାହିଁ, 15 ବର୍ଷ ହେଲାଣି, ଆପଣ ପୁରା ଫିଟ୍ ଆଣ୍ଡ ଫାଇନ୍ ଲାଗୁଛନ୍ତି, ବହୁତ ବଢ଼ିଆ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର କ'ଣ ସବୁ ହବି ଅଛି?
Thank you.
ରୋଷେଇ ବାସ କରିବା ଛଡ଼ା ଆଉ କ'ଣ କିଛି ହବି ଅଛି?
ମୋର ରୋଷେଇ ତ ଅବଭିୟସଲି ସେଇଟା ରହିବା କଥା, ହବି ନିହାତି ରହିବା କଥା।
ନିହାତି ବାଧ୍ୟତାମୂଳକ।
ଆଉ ତାପରେ ଡ୍ୟାନ୍ସ, ସିଙ୍ଗିଂ, ଭଲ ଶଙ୍ଖ ବଜେଇପାରେ, ହୁଳହୁଳି ପକେଇପାରେ, ରଙ୍ଗୋଲି କରି ରଙ୍ଗୋଲି ଭଲ କରିପାରେ, ଝୋଟି ବି।
ମାନେ ଆପଣ ପୁରା ରେଡି ହେଇକି ଆସିଛନ୍ତି, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ଯାହା ଯାହା ରିକ୍ୱାରମେଣ୍ଟ ସେ ସବୁ ଆପଣ ରେଡି କରିକି ଆଣିଛନ୍ତି।
ହଁ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପାଇଁ ଯାହା ଯାହା ଅଛି। ଆଉ ଡ୍ୟାନ୍ସ, ସିଙ୍ଗିଂ ସେଇଟା ତ।
ବହୁତ ବଢ଼ିଆ କରନ୍ତୁ ଆଣ୍ଡ ଏଠୁ ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ନେଇକି ଯାଆନ୍ତୁ।
Thank you.
ବହୁତ ସାରା ଶୁଭେଚ୍ଛା।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ନମସ୍କାର ମ୍ୟାଡ଼ାମ, ଆପଣ କ'ଣ ପ୍ରିପେୟାର ହେଇକି ଆସିଛନ୍ତି?
ପ୍ରିପେୟାର ହେଇକି, ଯେହେତୁ ଏଇଟା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ତ ସମ୍ପୂର୍ଣ୍ଣ ଲକ୍ଷ୍ମୀ ହେବା ପାଇଁ ଯେଉଁ ସବୁ ଗୁଣ ଦରକାର ଘରୋଇ, ସାଧାରଣତଃ ଆମେ ପୂଜା କରିବା, ଝୋଟି ପକେଇବା, ମୁରୁଜ ଆଙ୍କିବା, ହୁଳହୁଳି ପକେଇବା, ଶଙ୍ଖ ବଜେଇବା, ଆଉ ଏକ୍ସଟ୍ରା ଆକ୍ଟିଭିଟି, ସଙ୍ଗ, ଆକ୍ଟିଂ, କବିତା ମୁଁ ଭଲ ଲେଖେ।
ଲେଖନ୍ତି ଆପଣ?
ଆଜ୍ଞା, ମଡ଼େଲିଂ ବି କରେ।
ଆଚ୍ଛା, ଆରେ ବା,
ହୁଳୁହୁଳି ଟିକେ ପକେଇଲେ।
ମୁଁ ଚାହିଁବି ହୁଳହୁଳି ପୂଜାଟେ ବି କରିଦିଅନ୍ତୁ।
ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ମୁଁ ପାଉଁଜି ତୁ ମୋର, ମୁଁ ପାଉଁଜି ତୁ ମୋର ମଧୁର ମୋହନ ବଂଶୀରେ, ତୁ ଯମୁନା ମୁଁ କଳସୀ। ତୁମ ପୂଜା ମୋ ପରା ତୋ ଜନମ ଜନମ ଦାସୀରେ, ମୁଁ ଚଉରା ତୁ ତୁଳସୀ। ଚନ୍ଦନରେ ମହକ ଥାଏ ଯେମିତି, ଚନ୍ଦ୍ରମାରେ ଚମକ ଥାଏ ଯେମିତି, ଚନ୍ଦନରେ ମହକ ଥାଏ ଯେମିତି, ମୋ ମନରେ ତୁ ପରା ଥାଉ ସେମିତି। ତୁ ମୋର ଗୀତ ଗୋବିନ୍ଦ, ତୁ ମୋର ଗୀତ ଗୋବିନ୍ଦ, ମୁଁ ଦେବଦାସୀରେ, ତୁ ପଦୁଅଁ ମୁଁ ସରସୀ।
ବହୁତ ସୁନ୍ଦର ପୂଜା କଲେ ଆପଣ।
Thank you ma'am.
ପୁରା ପୂଜାର ପରିବେଶ ପୁରା ହେଇଯାଇଥିଲା, ଆମେ ସମସ୍ତେ ମନ୍ତ୍ରମୁଗ୍ଧ ହେଇଥିଲୁ ଆପଣଙ୍କ ପୂଜାରେ। ବହୁତ ସୁନ୍ଦର ଚେଷ୍ଟା କରିଛନ୍ତି ପୂଜା କରିବାକୁ। ଇଏ ତ
Thank you, thank you ma'am.
ନୀତିଦିନିଆ କଥା ପୂଜା, ନାଇଁ କି?
ଆଜ୍ଞା।
ଆଉ ଆପଣ କ'ଣ ଆମକୁ ସରପ୍ରାଇଜ କରିବାକୁ ଆସିଛନ୍ତି?
ଭଲ କବିତା ଗୃହିଣୀଙ୍କ ବିଷୟରେ ଲେଖିକି ଆଣିଛି, ତ ସେଇଟା ଟିକେ ମୁଁ ପଢ଼ିକି ଶୁଣିବାକୁ ଚାହୁଁଛି।
ଆଚ୍ଛା, ହଁ, ଶୁଣାନ୍ତୁ ଶୁଣାନ୍ତୁ।
ନିହାତି ନିହାତି, ପ୍ଲିଜ୍।
ଦୁହିତା ଜନମ ଦୁଇ କୂଳ ହିତା ଶୁଣିଅଛି ଲୋକବାଣୀ, ଆଜିକା ଦିନରେ ଅପଡେଟ୍ ନାରୀ ସାଜିଛି ମଡର୍ଣ୍ଣ ଗୃହିଣୀ। ବିବାହ ପୂର୍ବରୁ ଯାଇଥିଲା ଘରେ, ଶାଶୁ ଘରେ ସେଇ ରଙ୍ଗ, ଇନଷ୍ଟା ୟୁଟ୍ୟୁବ୍ ସୋସିଆଲ ମିଡ଼ିଆ ତାର ଅନ୍ତରଙ୍ଗ ସାଙ୍ଗ। ସକାଳେ ଉଠିଲେ ଘର କାମ ଛାଡ଼ି ପ୍ରଥମେ ଇନଷ୍ଟା ଖୋଲେ, ଫ୍ରଣ୍ଟ କ୍ୟାମେରାକୁ ଅନ୍ କରିଦେଇ ଭ୍ଲଗ୍ ରିଲ୍ସରେ ଚାଲେ। ଚା କପେ ପାଇଁ ଶାଶୁ ଶ୍ୱଶୁର ଯେ ଛାଡ଼ନ୍ତି ବିକଳ ରଡ଼ି, ସୁନା ବୋହୂ ତାଙ୍କ ରେସିପି ଦେଖିଣ ଆଣି ଦିଏ ସବୁ ସଜାଡ଼ି। ସ୍ୱାମୀକୁ ତାହାର କ୍ୟାମେରା ଧରାଇ ବୋହୂର କର୍ତ୍ତବ୍ୟ କରେ, ନାକ ସରି ଲମ୍ବା ଓଢ଼ଣା ଟାଣିକି ଶାଶୁଙ୍କୁ ମୁଣ୍ଡିଆ ମାରେ। କ'ଣ କହିବି କି ଗୁଣ ଗାଇବି ମଣ୍ଡନ ଗୃହିଣୀଙ୍କ କଥା, ମାଣବସା ଦିନ ନୂଆ ବୋହୂ ଏଠି ଛାଞ୍ଚରେ ଆଙ୍କୁଛି ଚିତା। ହେଲେ ମଡର୍ଣ୍ଣ ନାଁରେ ସଂସ୍କୃତି ଭୁଲିବା ବଢ଼ାଏ ଓଡ଼ିଶାର ଚିନ୍ତା। Thank you.
Swagatika madam, ଏଇଟା ଆପଣ ଲେଖିଛନ୍ତି?
ଆଜ୍ଞା, ମୁଁ କବିତା ଲେଖେ।
ଆପଣ ଲେଖନ୍ତି?
ଆଜ୍ଞା, ଆହୁରି ଗୋଟେ ଲେଖିଛି।
ଶୁଣାନ୍ତୁ, ମୋତେ ଏଇଟା ଭାରି ବଢ଼ିଆ ଲାଗିଲା।
ସୃଷ୍ଟିର ଜନନୀ ଆଦ୍ୟ ଚିରନ୍ତନୀ ସଂସାର ପାଳନେ ମା, ଦୁହିତା ଭଗିନୀ ଜାୟା ଅର୍ଦ୍ଧାଙ୍ଗିନୀ ସର୍ବରୂପୀ ସ୍ଥିତି କାୟା। ସହନଶୀଳତା ସୁମଧୁର ବାର୍ତ୍ତା ପ୍ରେମ ଏକାଗ୍ରତା ବାଣୀ, ହିମାଳୟ ସମ ହୃଦୟ ଯାହାର ସାଗର ସଦୃଶ ଠାଣି। ଆଖିର ଲୁହକୁ ଓଠେ ଚାପି ଧରି ଅଧରେ ଫୁଟଇ ହସ, କିଏ ବା ମାପିବ ଧୈର୍ଯ୍ୟର ପାହାଡ଼ ବାତ୍ସଲ୍ୟ ମମତା ବାସ। ନାରୀ କେବେ ନିଆଁ କେବେ ପୁଣି ଧୂଆଁ, ମରୁ ମରିଚିକା ଭସ୍ମ ବିଭୀଷିକା ସିଂହାର କାରିଣୀ ମତି। ନାରୀ ଯେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ମାତା ପରି ସିଦ୍ଧାର୍ଥ ମୋ ପରିବାର, ସ୍ନେହ ମମତାର ଚ୍ୟାନେଲ ମଧ୍ୟରେ କରେ କୋଟି ନମସ୍କାର। Thank you ma'am,
କ'ଣ ଟ୍ୟାଲେଣ୍ଟ ଭଗବାନ ଆପଣଙ୍କୁ ଦେଇଛନ୍ତି!
Thank you,
କଲମ ବଳରେ, ଆପଣଙ୍କ ଭାବନା ବଳରେ ଆପଣ କ'ଣ ନ ଲେଖିଛନ୍ତି।
thank you.
Audition ଲେଭେଲରେ ଇମ୍ପ୍ରେସ୍ ହେଇଗଲି। ଯଦି ବି ଆପଣ ନେକ୍ସଟ ରାଉଣ୍ଡକୁ ଯାଉଛନ୍ତି କି ନାହିଁ ମୁଁ ଜାଣିନି, ଅନ୍ୟ କୋ ଜଜେସ୍ କହିବେ।
ଆଜ୍ଞା ଆଜ୍ଞା
ଯଦି ଯାଉଛନ୍ତି, ଅନ୍ୟ ଗୁଡ଼ାଏ କ୍ଷେତ୍ରରେ ବି ଆପଣଙ୍କୁ ଆପଣଙ୍କ ପ୍ରତିଭାକୁ ଦେଖାଇବାକୁ ପଡ଼ିବ। ସେଇଥିପାଇଁ ସମ୍ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ଲକ୍ଷ୍ମୀ ଆମ ଇଏ ଶୋର ନାଁ।
ଆଜ୍ଞା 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 ଆଜ୍ଞା। ହେ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ବିଷୟରେ ବି ବଢ଼ିଆ କହିପାରିବି। ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେ କାହିଁକି କୁହାଯାଏ, ଆମେ କାହିଁକି ସମ୍ପୂର୍ଣ୍ଣ ଲକ୍ଷ୍ମୀ ଅଡ଼ିସନ୍ ଦେବାକୁ ଆସୁଛନ୍ତି?
ଦି ଲାଇନ୍ କହୁନାହାନ୍ତି ଆଜ୍ଞା, ମୁଁ ଆଜି ଯାଏଁ ସେଇଟା ମନଟା ପେଟଟା ପୁରିନି ମୋର, ଟିକେ ଚାହୁଁଥିଲି ଶୁଣିବାକୁ, ଶୁଣାନ୍ତୁ।
ୟେସ୍ ୟେସ୍ ୟେସ୍,
ଆମେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଏଇଥିପାଇଁ ହେଇଥାଉ କି ଏଇ ଷ୍ଟେଜକୁ ଆସିଥାଉ, ଯେହେତୁ ଗୋଟେ ଗାଁ ପରିମଳ ଧୋବା ତୁଠରୁ, ମାନେ ଗାଁଟା କେତେ ସୁନ୍ଦର, ଗୋଟେ ଧୋବା ତୁଠରେ ଜଣାପଡ଼େ ତାର ଲୁଗାଟା କେତେ ସୁନ୍ଦର, ତାର ତୋଠଟା କେତେ ସୁନ୍ଦର। ତ ସେମିତି ଆମେ ଗୋଟେ ଘରର ଯେକୌଣସି ଅତିଥି ଆସୁ, ଆମେ ଘର ଗୋଟେ ପରିବାରରେ ଶାଶୁ ଶ୍ୱଶୁର ନଣନ୍ଦ ଦିଅରଙ୍କୁ ଆମେ କେମିତି ସମସ୍ତଙ୍କୁ ଗୋଟେ ବାନ୍ଧିକି ରଖିପାରୁଛନ୍ତି ସ୍ନେହ ମମତାରେ, କି ସୁବିଧା ଅସୁବିଧା ଭଲ ମନ୍ଦ, ଯଦି ଆମକୁ କିଛି ଗୋଟେ ଅସୁବିଧା ପଡ଼େ ବି ଆମେ ସେଇଠି ମୁଣ୍ଡ ଦେଖେଇଦେବା,
ଏଇଟା ଗୋଟେ ନାରୀର ଏଇଟା ଗୋଟେ କର୍ତ୍ତବ୍ୟ, ଆଉ ଏଇଟା ମ୍ୟାନେଜ କରିବାଟା ହେଉଛି ଗୋଟେ ହଁ ଦାୟିତ୍ୱ,
ଗୋଟେ ଦାୟିତ୍ୱ, ସମସ୍ତଙ୍କୁ ଗୋଟେ ସମାନ ଭାବରେ ବାନ୍ଧି ରଖିବାକୁ ହେଲା ଗୋଟେ ପରିବାର। ତ ସେଟାକୁ ହଁ ସମସ୍ତେ ସେଇଟା କରିପାରନ୍ତି।
କିନ୍ତୁ ସମସ୍ତେ କରିପାରନ୍ତିନି, ଏଇଟା ବି ସତ କଥା।
ମୁଁ ତ ବହୁତ ଛୋଟବେଳୁ ବାହା ହେଇଥିଲି, ମାନେ 20 ବର୍ଷରେ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ମୋର 6 ଶାଶୁ ଶ୍ୱଶୁର, ନଣନ୍ଦ ଦିଅର, ଆମର ଦିଅର 9ଟା।
6 ଶାଶୁ ଶ୍ୱଶୁର।
ହଁ, ଆମର ଜଏଣ୍ଟ ଫ୍ୟାମିଲି, କେହି ଅଲଗା ହେଇନାହାନ୍ତି।
ଆଚ୍ଛା ଆଚ୍ଛା, ହଁ ହଁ।
କଟକରେ ବି ଏଇଠି 2 ଜଣ ରହୁଛନ୍ତି, ଗାଁରେ 2 ଜଣ ରହୁଛନ୍ତି, ଯାଜପୁରରେ ବି ଜଣେ ଅଛନ୍ତି, ଆଉ ହାଇଦ୍ରାବାଦରେ ଜଣେ ଅଛନ୍ତି। ମୁଁ ସବୁଠାରୁ ହେଲି ବଡ଼ ବୋହୂ।
ଗୋଟିଏ ଆପଣଙ୍କୁ ଏଠି କହିବି, ଭଲ ଲାଗିଲା ମୋତେ। ମୁଁ ସ୍ୱାଗତିକା ମ୍ୟାଡ଼ାମକୁ ଯଦି ପଚାରିବି ଆପଣଙ୍କ ନାଁ କ'ଣ, ଆପଣ ପୁରା ପରିଚୟଟା ଦେଇ ଦେଉଛନ୍ତି, ସେତିକିରେ ସୀମିତ ରଖୁନାହାନ୍ତି। ମୁଁ କହିଲି ଆପଣଙ୍କ ଘରେ କିଏ କିଏ ଅଛନ୍ତି, ଆପଣଙ୍କ ରହଣ ମାନେ କେମିତି ରହୁଛନ୍ତି।
ଆଜ୍ଞା ଆଜ୍ଞା, ଆମ ଘରେ ତ ଏତିକି ହିଁ ଅଛନ୍ତି, ଆମ ଯୋଉଟା ଆମ ପରିବାର।
ନାଇଁ, ଏଇଟା ଅଛି ନା ଆପଣଙ୍କ ଭିତରେ ଅଛି ନା, ଏଇ ଗୁଣଟି ଅଛି ନା? ଅଳ୍ପ ପଚାରିଲେ ବି ଆପଣ ସବୁ ବର୍ଣ୍ଣନା କରିକି କହିବେ।
ହଁ, ମୁଁ ଟିକେ ଅଧିକା କହେ ସମସ୍ତଙ୍କୁ।
ନାଇଁ, ମୁଁ ସେମିତି କହୁନି,
ବହୁତ ଲେଖୁଛନ୍ତି, ସେ ବହୁତ ଲେଖୁଛନ୍ତି ତ।
ମୁଁ ସେୟା କହୁନି। ବଟ୍ ଏଇଠି ଗୋଟେ କଥା କହିବି, ଆରମ୍ଭରୁ ହିଁ ଜଣା ପଡ଼ିଯାଏ ଗୁଣଟିଏ କୋଉଠି ନା କୋଉଠି ଆପଣ ଗୁଣୀ, ଆଉ ପ୍ରଭୁଙ୍କର ଆଶୀର୍ବାଦ ରହିଛି।
ଆଜ୍ଞା,
ଶବ୍ଦର ଯାଦୁ ସମସ୍ତଙ୍କୁ ଶୁଣେଇବା ନଥାଏ, ଯୋଉଟା ଆମକୁ ଭଲ ଲାଗିଲା। ଆଉ କିଛି ଆପଣ ଡ୍ୟାନ୍ସ କିଛି?
ହଁ ଶିଖିଛି।
ଠିକ୍ ଅଛି।
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ।
ମୁଁ ମାର୍କ କଲି ଆପଣ ପରଫର୍ମାନ୍ସରୁ କି very clever how to manage. ଆପଣ ଯେହେତୁ ସେତେ ଭଲ ଡ୍ୟାନ୍ସର ନ ହେଲେ ବି ତା ସତ୍ତ୍ୱେ ଏକ୍ସପ୍ରେସନ୍ କିଛି ଆପଣ ମାଇନସଟାକୁ ଆପଣ କେମିତି ମ୍ୟାନେଜ୍ କରିକି ଚେଷ୍ଟା କରିକି କମ୍ପ୍ଲିଟ୍ କରିଦେଲେ।
ଆଜ୍ଞା। ସାର୍, ମୁଁ ଡ୍ୟାନ୍ସଟାକୁ ଏତେ ରଖିନଥିଲି, ମୁଁ ସଙ୍ଗ ରଖିଥିଲି, ଆକ୍ଟିଂ ରଖିଥିଲି, ମଡ଼େଲିଂ ରଖିଥିଲି।
ଆଚ୍ଛା, ଅଛି ଆପଣଙ୍କ ଭିତରେ କିଛି ତ ଗୋଟେ ସ୍ପାର୍କ ଅଛି।
ବଟ୍ ମୁଁ ଭାବୁଛି ଅପା, ପୁପି ଭାଇ, ବହୁତ ଜ୍ଞାନ ଅଛି ୟାଙ୍କ ପାଖରେ, ଆମେ ୟାଙ୍କୁ ଗୋଟେ ସୁଯୋଗ ଦବା।
ସବୁ କ୍ଷେତ୍ରରେ ଆପଣଙ୍କୁ ପୁଣି କୁହନ୍ତିନି କି ଆଉ ଟିକେ ଇମ୍ପ୍ରୁଭ ନେକ୍ସଟ ରାଉଣ୍ଡ ଯଦି ବି ଯାଉଛନ୍ତି, ସେଟା ଆପଣଙ୍କୁ ନହେଲେ କମ୍ପିଟିସନ ଲେଭେଲ ବଢ଼ି ବଢ଼ି ଯିବ ଆପଣଙ୍କ ସହିତ ଯେଉଁମାନେ ଆସିଛନ୍ତି ମଞ୍ଚରେ।
ଆଜ୍ଞା। ଆଜ୍ଞା।
ତ
ହଁ, ଅବଭିୟସଲି ସମସ୍ତେ ଅଛନ୍ତି ବହୁତ ଭଲ।
ମାନେ ଆମ ଡିସିସନଟାକୁ ଆପଣ ଯେମିତି ପ୍ରୁଭ୍ କରିବେ ନେକ୍ସଟ ରାଉଣ୍ଡରୁ, ବୁଝିପାରୁଛନ୍ତି ତ?
ଆଜ୍ଞା। ଆଜ୍ଞା।
ଖରା ଉତରିବେ ଯେମିତି, ତେଣୁ ପରୀକ୍ଷାର କଥା। ଠିକ୍ ଅଛି, ଆସନ୍ତୁ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ସ୍ୱାଗତିକା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ଏବେ ଟିକେ ଆରାମ ଲାଗୁଛି?
ଆଜ୍ଞା।
ହଁ, ଫାଇନାଲି ଘରେ ବହୁତ ଖୁସି ହେବେ ସମସ୍ତେ ନା?
ଆଜ୍ଞା। ସମସ୍ତେ ବହୁତ ଖୁସି ଥିବେ, ବେଶୀ କରି ମୋ ପୁଅ ବହୁତ ଖୁସି ହେବ।
ବହୁତ ଖୁସି ଥିବେ। ପୁଅ ବେଶୀ ଖୁସି ହବ। ୱେଲ୍, ପୁଅ ବହୁତ ଖୁସି ହବ। ମାର ସକ୍ସେସରେ ପୁଅମାନେ ହିଁ ତ ଖୁସି ହେବେ, ଆଉ କିଏ ହୁଅନ୍ତା? ୱେଲ୍ ମ୍ୟାଡାମ, ଆଶା କରିବୁ ନେକ୍ସଟ ଟାଇମ୍ ଆପଣ ଆହୁରି ଭଲସେ ପ୍ରିପେୟାର ହେବେ, ନେକ୍ସଟ ରାଉଣ୍ଡ ପାଇଁ ଯେମିତି ସିଲେକ୍ଟ ହେବେ। ୱିଶ୍ କରିବି all the best.
ଆଜ୍ଞା। Thank you ma'am, thank you.
Next participant please.
ଆଚ୍ଛା ସନ୍ଧ୍ୟା ମ୍ୟାଡାମ, ଆପଣ କ'ଣ କରନ୍ତି?
ଆଜ୍ଞା।
ହାଉସ ୱାଇଫ ନା ଜବ୍ କରିଛନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି। ମୁଁ ଘରେ ବି ଗୋଟେ ଛୋଟ ଜବ୍, ମାନେ ଘରେ ରହିକି କରିହେବ ଯେଉଁଟା ମୁଁ କରିପାରୁଛି, କାହିଁକିନା ମୋର ଛୋଟ ଛୁଆ, ତ ତାକୁ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି ତ।
ମାନେ ଆପଣ ସ୍ୱାବଲମ୍ବୀ।
ଆଜ୍ଞା।
ବହୁତ ବଢିଆ କଥା। ଆଚ୍ଛା, ଘରେ ଆପଣଙ୍କୁ ସବୁଠୁ ଅଧିକ କିଏ ଆଜି ପ୍ରୋତ୍ସାହିତ କରିଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀକୁ ଆସିବା ପାଇଁ?
ତ ସମସ୍ତେ, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ଆଉ ମୋ ସବୁଠୁ ବେଶୀ ମୋ ଭଉଣୀ, ସେ ବେଶୀ ଇଏ କରିଥିଲେ।
ଆଜି ଯଦି ଆପଣ ଏଠୁ ସିଲେକ୍ଟ ହେବେ, ସବୁଠୁ ବେଶୀ ଖୁସି କିଏ ହେବେ?
ସମସ୍ତେ ଖୁସି ହେବେ।
ଆଉ ଯଦି ଇନ୍ କେସ୍ ବାଇ ଚାନ୍ସ 1% ଯଦି ସିଲେକ୍ସନ ନ ହେଲା, ତାହେଲେ ସେମିତି କିଛି ନାହିଁ?
ଆଜ୍ଞା। ତ ସେମିତି କିଛି ନାହିଁ। ନା।
ହଁ ମ, ଆମର ସବୁବେଳେ ଖୁସି ରହିବା କଥା ରହିବା ନା?
ଆଜ୍ଞା। ଆଜ୍ଞା।
ସତରେ ଆପଣଙ୍କ ସ୍ପିରିଟ୍ ବହୁତ ବଢିଆ ଲାଗୁଛି ଆଣ୍ଡ ଆମେ ଆଶା କରିବୁ ଆପଣ ଏମିତି କନଫିଡେଣ୍ଟ ହେଇକି ନିଜର ଅଡିସନ ଦେବେ ଆଣ୍ଡ ଜଜେସକୁ ଇମ୍ପ୍ରେସ କରି ଯେମିତି ନେକ୍ସଟ ରାଉଣ୍ଡ ପାଇଁ ଟିକେଟ୍ ନେବେ।
ଆଜ୍ଞା, ଧନ୍ୟବାଦ।
ଅଲ୍ the best.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର।
ନମସ୍କାର।
ସନ୍ଧ୍ୟା ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆଜ୍ଞା। କେଉଁଝର ଆନନ୍ଦପୁର। ଆଜ୍ଞା।
ଆନନ୍ଦପୁରରୁ ଅଛନ୍ତି। ଆଉ କ'ଣ ଛେନା ମୁଡ଼କି ଆଣିଛନ୍ତି ନା ନାହିଁ?
ନାଇଁ, ଆଣିନି, ନେକ୍ସଟ ଟାଇମ୍ ଆସିଲେ ଆଣିବି।
ନେକ୍ସଟ ଟାଇମ୍ ଆସିଲେ ଆଣିବେ। ନେକ୍ସଟ ଟାଇମ୍ ଆପଣ ଆସିବେ କି ନ ଆସିବେ ଆମେ ତ ଜାଣିନୁ ନା।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍ ଅଛି। ଗୋଟେ ମାନେ ପର୍ସନାଲ୍ ଘରେ ରହିକି ଜବ୍ କରିହେବ, ସେଟା ମୁଁ କରୁଛି ପାର୍ଟ ଟାଇମ୍ ଏମିତି ଆଉ।
ଓକେ।
ତ ମୋର ମୋ ବେବିକୁ ଛାଡ଼ିକି ଯାଇପାରିବିନି କୁଆଡ଼େ, ତ ସେଥିପାଇଁ।
କେତେ ବର୍ଷର ବେବି ଆପଣଙ୍କର?
5 ବର୍ଷର।
ତାପରେ ବି ଆପଣ ମ୍ୟାନେଜ୍ କରୁଛନ୍ତି?
ନା।
ସମ୍ପୂର୍ଣ୍ଣ ଲକ୍ଷ୍ମୀରେ କ'ଣ କରିବେ ଆପଣ ଭାବିଛନ୍ତି ଯେ କ'ଣ ଟ୍ୟାଲେଣ୍ଟ ଅଛି?
ମୁଁ ଡାନ୍ସ କରିବି, ଆଉ ଯାହା କହିବେ କରିବି। ତ ମୁଁ ଆକ୍ଟିଂ କରିପାରିବିନି, କିନ୍ତୁ ଡାନ୍ସ କରିପାରିବି, ସଙ୍ଗ ବି ଗାଇପାରିବି।
ପକ୍କା? ମୋତେ ଗୋଟେ କଥା କୁହନ୍ତୁ, ଘର ଘର ଲକ୍ଷ୍ମୀ ତ, ତେଣୁ ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀର କିଛି ଗୋଟେ ମନର କଥା, ଆପଣଙ୍କ ସମ୍ପୂର୍ଣ୍ଣତା ବିଷୟରେ, ସେ ସମ୍ପୂର୍ଣ୍ଣତା ବିଷୟରେ କିଛି କୁହନ୍ତୁ।
ଆଜ୍ଞା। ଆଜ୍ଞା। ସମ୍ପୂର୍ଣ୍ଣ ଲକ୍ଷ୍ମୀ କହିବାକୁ ଗଲେ ସାଧାରଣତଃ ସବୁ ସ୍ତ୍ରୀ ଲୋକ ପାଖରେ ସବୁ କିଛି ଥାଏ, କିନ୍ତୁ ଗୋଟେ ଘର ଭିତରେ ସବୁ ଜିନିଷ ରହିଯାଏ। ଏମିତି ଗୋଟେ ଶୋରେ ମିଳିଥିବାରୁ ମାନେ ସିଦ୍ଧାର୍ଥ ଟିଭିକୁ ତ ବହୁତ ବହୁତ ଧନ୍ୟବାଦ। ତ ସେମାନେ ଆସିକି ନିଜର ଯାହା ବି ଅଛି, ନିଜ ଭିତରେ ଯେତିକି ପ୍ରତିଭା ଅଛି, ସେ ଦେଖେଇ ପାରିବେ।
ଆପଣଙ୍କ ଭିତରେ କ'ଣ କ'ଣ ପ୍ରତିଭା ଅଛି ବୋଲି ଆପଣଙ୍କୁ ଲାଗୁଛି, ଆଉ କୋଉ କାରଣ ପାଇଁ ଆପଣଙ୍କୁ ଲାଗୁଛି ଆପଣ ସମ୍ପୂର୍ଣ୍ଣ ଲକ୍ଷ୍ମୀ?
ତ ମୁଁ ସବୁ କିଛି କରିପାରେ, ରୋଷେଇ କରିପାରେ, ଡାନ୍ସ କରିପାରିବି, ଗୀତ ବି ଗାଇପାରିବି, ଆଉ ମୋତେ ସ୍ପୋର୍ଟସ୍ କରିବା ପାଇଁ ଭଲ ଲାଗେ।
ସାରଙ୍କ ସହିତ ଝଗଡ଼ା କରିପାରୁଛନ୍ତି ନା ନାଇଁ?
ଆମେ ଝଗଡ଼ା କେବେ କରୁନା। ତ ମୋର 7 ଇୟର୍ ହେଇଗଲାଣି, ତ ଆମର କେବେ ବି ଝଗଡ଼ା ହେଇନି।
କେତେ ବର୍ଷ ହେଇଗଲା ବାହାଘର? ମିଛ, ମୁଁ ମାନିବିନି।
ମିଛ ନୁହଁ ସାର୍, ମିଛ ନୁହଁ।
ନା ସନ୍ଧ୍ୟା ମ୍ୟାଡ଼ାମ, ମୁଁ ସତରେ ମାନିବିନି।
ସତ
ଆଜ୍ଞା ସାର୍।
ଏଇଠି ମୋ ଡାହାଣ ପଟେ ଜିନା, ତାଙ୍କ ବର ରୁଦ୍ର, ସେ ପ୍ରତି 2-3 ଦିନରେ ଝଗଡ଼ା କରନ୍ତି।
ହେଇଥିବ, କାହିଁକି ନା ଓ ପୁପି ଭାଇ, ତାଙ୍କ ମାନେ ସାର୍ ସେ ହିଁ ଝଗଡ଼ା କରୁନଥିବେ।
ହଁ,
ସାର୍, ଝଗଡ଼ା କରିବାକୁ ତାଙ୍କୁ ଟାଇମ୍ ହିଁ ନାହିଁ, କାହିଁକିନା ସକାଳ 8ଟାରୁ ସେମାନେ ଯାଆନ୍ତି, ରାତି 9ଟାରେ ହିଁ ଆସନ୍ତି।
ହେଲା ହେଲା,
ଓ
ତ ଘରର ଦାୟିତ୍ୱ ସବୁ ମୋ ଉପରେ, ଆଉ ସିଏ ମୋତେ ଝଗଡ଼ା କେତେବେଳେ କରିବେ?
ଯାହା କରନ୍ତି ଆପଣ କରନ୍ତି।
ଆଜ୍ଞା ସେ
ଆଜ୍ଞା ମାନିଲେ, ଯାହା ଝଗଡ଼ା କରନ୍ତି ଆପଣ।
ଆଜ୍ଞା। ଆଜ୍ଞା।
ମାନେ ୟାଙ୍କର ଝଗଡ଼ା ରେଡ଼ି ହେଇକି ଥାଏ, କିନ୍ତୁ ସିଏ ଝଗଡ଼ା ଶୁଣିବା ପାଇଁ ପ୍ରସ୍ତୁତ ନଥାନ୍ତି।
ନା, ଝଗଡ଼ା କିଛି ନାହିଁ। ତ ସେ ଟାଇମ୍ରେ ଖାଇପାରନ୍ତିନି, ତାଙ୍କୁ ଟାଇମ୍ ହେଉନି, ତ ସେଇଥିପାଇଁ ମୁଁ ତାଙ୍କୁ ଟିକେ ପାଟି କରେ, ନହେଲେ ଆଉ କିଛି ନାହିଁ।
ଆମ ଶୋକୁ ଆସିବା ପାଇଁ ଏ ଇଚ୍ଛାଟା କେମିତି ଆସିଲା?
ଖାସ୍ କରିକି ମୋ ଭଉଣୀ ଆଉ ମୋ ଶାଶୁ ଶ୍ୱଶୁର ଇଏ ବି, ଆଉ ମୋ ପୁଅ ବେଶୀ ଖୁସି ଯେ ମାମା ତମେ ଟିକେ ଯାଅ ଟିଭିରେ, ମୁଁ ଟିକେ ତୁମକୁ ଦେଖିବି। ତ ମୁଁ କହିଲି ହଉ ବାବା, ମୁଁ ଦେଖିବା ଟ୍ରାଏ କରୁଛି, ମୁଁ ଯିବି ଆଉ।
ଆଚ୍ଛା, ମୁଁ ଖାଲି ଗୋଟେ ପ୍ରଶ୍ନଟେ ଆପଣଙ୍କୁ ପଚାରିବି, ଆମର ବନ୍ଦେ ଉତ୍କଳ ଜନନୀ ଆର ରଚୟିତା କିଏ?
ଆଜ୍ଞା ସାର୍, ଜାଣିନି ସାର୍।
ଆଚ୍ଛା ମ୍ୟାଡ଼ାମ୍, କାଳିଜାଇ କବିତା କିଏ ଲେଖିଥିଲେ?
ଆଜ୍ଞା। ଗୋଦାବରୀଶ ମିଶ୍ର।
କନଫିଡେଣ୍ଟ ଅଛନ୍ତି?
ଆଜ୍ଞା।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଗୋଟେ ନୂଆ କଥା କହିଲେ କି ମୋତେ ନାଚ ବି ଆସେ, ଗୀତ ବି ଆସେ। ଆମେ ଟିକେ ଗୀତ ଶୁଣିବା।
ମ୍ୟାଡ଼ାମ୍, ଗୀତ ତ ଗାଇପାରିବି, କାଉଠୁ କମ୍ କୋଇଲଠୁ।
ଆପଣ ତାହେଲେ କାହିଁ କହିଲେ ମୋତେ ଗୀତ ବି ଆସେ ନାହିଁ? ମୁଁ ଶୁଣିଲି।
ଆସେ, ମୁଁ କିନ୍ତୁ ଏମିତି ମାନେ କୁହନ୍ତି ଯେ ବାଥରୁମ୍ ସିଙ୍ଗର ନା, ସେଇଭଳିଆ।
ଏ ହେ,
ଡ୍ୟାନ୍ସ।
ଓକେ
ଆଜ୍ଞା, ଡ୍ୟାନ୍ସ କରେ।
ହଉ, Please music please.
okay okay.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା।
ନର୍ଭସ୍ ଅଛନ୍ତି?
ନର୍ଭସ୍ ଅଛି ଆଜ୍ଞା।
ଲମ୍ବା ନିଶ୍ୱାସ ନେଇ ଗୋଟେ ଛାଡ଼ି ଦିଅନ୍ତୁ, ପୁରା ଏକଦମ ରିଲାକ୍ସ ହେଇଯିବେ।
ପାଣି ପିଇବେ?
ଗୋଟେ କଥା ମୋତେ ଭାରି ଭଲ ଲାଗିଲା ଯେ ସାର୍ ରାଗନ୍ତିନି, କାରଣ ତାଙ୍କୁ ସମୟ ହୁଏନି।
ଆଜ୍ଞା। ଆଜ୍ଞା, ମୁଁ ରାଗି, ତାଙ୍କର ଗୋଟେ ପ୍ଲସ୍ ପଏଣ୍ଟ ଯେ ସେ ମୁଁ ରାଗିଲେ ସେ ମୋତେ ବୁଝାନ୍ତି।
ଆପଣ ଉଭୟଙ୍କର ମାନେ ଲଭ୍ ମ୍ୟାରେଜ ଥିଲା ନା ଆରେଞ୍ଜ ମ୍ୟାରେଜ?
ଆରେଞ୍ଜ ମ୍ୟାରେଜ୍ ଥିଲା ଆମର।
ମାନେ ଆପଣମାନେ ବାହା?
ଆରେଞ୍ଜ ମ୍ୟାରେଜ୍ ହେଇଛି, କିନ୍ତୁ ମାନେ ଯେଉଁ ବିନା ମଧ୍ୟସ୍ଥିରେ ହେଇଛି।
ଓହୋ ହୋ ହୋ,
ସିଏ ମୋ ଭଉଣୀର ସାଙ୍ଗ ଥିଲେ, ତ ସିଏ ଆସିଥିଲେ ତାଙ୍କ ବାହାଘରକୁ, ମୋତେ ଦେଖିକି ଯାଇଥିଲେ। ତ ସେ ତାଙ୍କ ଘର ପାଖରେ ଜଣଙ୍କୁ କହିଥିଲେ ଯେ ଆସିକି ମଧ୍ୟସ୍ଥି କରିବା ପାଇଁ, ସେ ମନା କରିଦେଇଥିଲେ। ତ ସିଏ ତାଙ୍କ ଘରେ କହିଲେ ଯେ ମଧ୍ୟସ୍ଥିର କିଛି ଆବଶ୍ୟକତା ନାହିଁ, ମୁଁ ବାଟ ବତେଇ ଦେଉଛି, ତମେ ତାଙ୍କ ଘରକୁ ଯା ଭାରି।
ସୋ ସ୍ୱିଟ୍। ସନ୍ଧ୍ୟା ମ୍ୟାଡ଼ାମ୍, ଗୋଟେ ଏଠି କଥା, ଆମେ ଏବେ ଆମେ ଯାହା ଡିସାଇଡ଼୍ କଲୁ, ଟିକେଟ୍ ଆମେ ଆପଣଙ୍କୁ ଦେଇପାରୁନୁ, ବଟ୍ ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। ଆଜ୍ଞା।
ତ ଆମ ତରଫରୁ ବି ଫୋନ୍ ଆସିପାରେ ଚ୍ୟାନେଲ୍ ତରଫରୁ ମେଗା ଅଡ଼ିସନ୍ ପାଇଁ।
ଆଜ୍ଞା।
ସୋ thank you ରଖୁଛୁ।
ଆଜ୍ଞା।
ହଁ, thank you so much ma'am.
ନମସ୍କାର ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
ଶର୍ମିଷ୍ଠା ନନ୍ଦ।
ଆଚ୍ଛା, କେତେ ବର୍ଷ ହେଲା ବାହା ହେଲେଣି?
3 ଇୟର୍।
ଭଲ ପାଇକି ବାହା ହେଇଛନ୍ତି ନା ବାହା ହେଇକି ଭଲ ପାଇଛନ୍ତି?
Arrange marriage.
Arrange marriage. ଏବେ ବି ଲାଜ ଯାଇନି। ଆଚ୍ଛା, ଆଜି ରେଡି ହେଇକି ଆସିଛନ୍ତି?
ଆଜ୍ଞା।
ସବୁ ପ୍ରିପେୟାର କରିଛନ୍ତି?
ଆଜ୍ଞା।
ବିଲକୁଲ ଡର ଲାଗୁନି ତ?
ହଁ, ଟିକେ ତ ନର୍ଭସ୍ ଅଛି।
ସବୁ ନର୍ଭସନେସ୍ ମୋ ପାଖରେ ଛାଡ଼ି ଦିଅନ୍ତୁ, ମୋଠୁ ଆହୁରି ଏନର୍ଜି ନେଇକି ଯାଆନ୍ତୁ ଆଣ୍ଡ ଅଡ଼ିସନରେ ସିଲେକ୍ଟ ହୁଅନ୍ତୁ। ପକ୍କା?
ଆଜ୍ଞା।
ସେଠି ନର୍ଭସ୍ ହେବେନି?
ନା।
ଲାଜ କରିବେନି?
ନା।
ଯଦି ଜଜେସ୍ କହିଲେ ନାଚିବା ପାଇଁ, ଜବରଦସ୍ତ ନାଚିକି ଦେଖେଇବେ ନା?
ଆଜ୍ଞା। ହଁ, ନିଶ୍ଚିତ।
ନିଶ୍ଚିତ। ମ୍ୟାଡାମ ରେଡି ଅଛନ୍ତି, ସେଥିଲାଗି ଆପଣଙ୍କୁ ୱିଶ୍ କରିବି all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
Madam, ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଶର୍ମିଷ୍ଠା ମ୍ୟାଡ଼ାମ୍, ଶର୍ମିଷ୍ଠାର ମାନେ କ'ଣ?
ଆଜ୍ଞା। ଋଷିଙ୍କର ଝିଅଙ୍କ ନାଁ ଥିଲା ଶର୍ମିଷ୍ଠା।
କ'ଣ କରନ୍ତି ଆପଣ ଶର୍ମିଷ୍ଠା ମ୍ୟାଡ଼ାମ୍?
ମୁଁ ଏମିତି ହାଉସ୍ ୱାଇଫ୍।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ସ୍ୱାମୀ ଆଉ ଝିଅ।
ବହୁତ ବଢ଼ିଆ। ଶର୍ମିଷ୍ଠା ମ୍ୟାଡ଼ାମ୍, କ'ଣ ରୁଚି ଆପଣଙ୍କ ଭିତରେ ରହିଛି, ପ୍ରତିଭା ସବୁ କ'ଣ ରହିଛି?
ମୋର ତ ଛୋଟବେଳୁ ବହୁତ ଡ୍ୟାନ୍ସ ପାଇଁକି ବହୁତ ଇଚ୍ଛା ଥିଲା, ତ ଶିଖିପାରିଲିନି। ଏବେ ମୁଁ ଚାହୁଁଛି ଡ୍ୟାନ୍ସ ପାଇଁକି ମୁଁ ଟିକେ ପ୍ରିପେୟାର ଯେତିକି ବି ପାରିଛି। ମୁଁ
ଶିଖି କାହିଁକି ପାରିଲେନି?
ଘରେ କେହି ଶିଖିବାକୁ ଚାହିଁଲେନି।
କ'ଣ କୁହନ୍ତି, ମାନେ ଆପଣ କେବେ କହିଛନ୍ତି ଘରେ?
ନା, କେହି ଚାହିଁଲେନି। ତାପରେ ମୋର ସାବତ ମା ଥିଲେ, ତ ଆଉ ମୁଁ କାହାକୁ କିଛି ବି କହିପାରିଲିନି।
ନିଜ ମାଆଙ୍କୁ ଦେଖିଥିଲେ?
ହଁ, ଅଛନ୍ତି।
ନାଇଁ, ନିଜ ମା ଅଛନ୍ତି?
ଆଜ୍ଞା।
ପୁଣି ସାବତ ମା ବି?
ଆଜ୍ଞା।
ଏବେ ଯୋଉଠି ବାହା ହେଇକି ଯାଇଛନ୍ତି ଆପଣ, ସେଠି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଆଉ ଇଏ ଗୋଟେ ଉଦାହରଣ ବି ଆପଣ ଏଇ ମଞ୍ଚକୁ ସେ ପଠେଇଛନ୍ତି। ଆପଣଙ୍କ ଘରେ କାହାକୁ ଧନ୍ୟବାଦ ବେଶୀ ଦେବେ ଆଜି ଏଇ ମଞ୍ଚକୁ ଆସିଛନ୍ତି?
ମୋ ହଜବେଣ୍ଡକୁ।
ଆମେ ଚାହିଁବୁ ଆପଣଙ୍କ ସାର୍ ଆପଣଙ୍କୁ ଏମିତି ହସଉଥାନ୍ତୁ, ଯାହା ଆପଣଙ୍କୁ
ମୁଁ ତାଙ୍କରି ପାଇଁ କେବଳ ଏଠିକି ଆସିପାରିଛି, ନହେଲେ ଆଉ ଏଥିରେ ପାଇଁକି କେହି ବି ନାହାନ୍ତି ମୋ ପଛରେ। କେବଳ ସିଏ ମୋତେ ପଠେଇଛନ୍ତି ଏଠିକି।
ଓହୋ,
ଆଜି ମନେ ହୁଏ କି ବେଳେ ବେଳେ ଆପଣଙ୍କ ମନରେ କି ମୁଁ ଯାହା କରିପାରିନି ମୋ ଝିଅକୁ ସବୁ କିଛି କରେଇବି?
ଆଜ୍ଞା, ମୁଁ ତ ସବୁବେଳେ ଚାହେଁ, ମୁଁ ଯେଉଁଟା ନ ପାଇଛି, ଯେଉଁ ଖୁସି ମୁଁ ନ ପାଇଛି, ମୋ ଝିଅ ପାଇଁକି ମୁଁ ସେ ଖୁସିଟା କରିବାକୁ ଚାହିଁବି।
ସେଥିପାଇଁ ୟାଙ୍କ ଝିଅ ପୁରା ଯେଉଁ ଶାନ୍ତ ଝିଅ କହୁଛନ୍ତି, ଆପଣଙ୍କର ସ୍ୱଭାବଟା ସେ ନେଇଛି ପୁରା। ଓକେ, ରିଲାକ୍ସ ହେଇଯାଆନ୍ତୁ, because ମୁଁ ବହୁତ ପର୍ସନାଲି ଇମୋସନାଲ୍ ପର୍ସନ୍, ଆଉ ଆପଣଙ୍କର କଥାଟା ଆମକୁ ଛୁଉଁଥିଲା।
ଆଜ୍ଞା।
ଠିକ୍ ଅଛି, ଆପଣଙ୍କର ଯେଉଁ ଆଶାଟା ଆଶାରେ ରହିଯାଇଥିଲା, ମୁଁ ଚାହିଁବି ପ୍ରଥମେ ତାଙ୍କର ଟିକେ ଡାନ୍ସ ଦେଖିଦେବା। ସେ ଫାର୍ଷ୍ଟ ଡାନ୍ସ ହିଁ କରନ୍ତୁ, ଯେଉଁଟା ଆଶାଟା ରହିଛି ଆଜି ପୂରଣ କରନ୍ତୁ।
ନିହାତି ଭାବରେ ଠିକ୍ କଥା କହିଲ।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
ବହୁତ ସୁନ୍ଦର ନାଚିଲେ, ମନ ଖୋଲିକି ନାଚିଲେ ଆଉ ବହୁତ ବଢ଼ିଆ ଲାଗୁଥିଲେ ଆପଣ ଯେତେବେଳେ ନାଚୁଥିଲେ।
ଆଜ୍ଞା।
ଆପଣ ମନ ବହୁତ ସୁନ୍ଦର, ଆପଣଙ୍କ ଉପରେ ଭଗବାନଙ୍କର ବହୁତ ଆଶୀର୍ବାଦ ବି ଅଛି, ବୁଝିଲେ ନା?
ଆଜ୍ଞା।
ଆପଣ ଖୁସି ରୁହନ୍ତୁ, ଆଖିରେ କେବେ ଲୁହ ଆଣନ୍ତୁନି, ଯାହା କାନ୍ଦିଛନ୍ତି କାନ୍ଦିଛନ୍ତି, ଠିକ୍ ଅଛି?
ଆଜ୍ଞା। ଆଜ୍ଞା।
ଖୁସି ରୁହନ୍ତୁ।
ଆଜ୍ଞା।
Thank you.
Madam, please ମୋ ସହିତ ଗୋଟେ ଡ୍ୟାନ୍ସ କରିବେ ପ୍ଲିଜ୍ ମ୍ୟାଡ଼ାମ୍।
ହଁ, ନିହାତି ନିହାତି ନିହାତି, ପ୍ଲିଜ୍ ପ୍ଲିଜ୍,
ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍।
ହଁ ମ୍ୟାଡ଼ାମ୍
ଆପଣଙ୍କର
ଯାଆନ୍ତୁ ଯାଆନ୍ତୁ
ଯିବେ।
ସବୁ ଆକ୍ଟିଂ ବି ମୋତେ, ମୁଁ ସିନା ଆକ୍ଟିଂ ମନେ ରଖିପାରେନି, କିନ୍ତୁ ମୋତେ ବହୁତ ଆପଣଙ୍କ ଆକ୍ଟିଂ ବହୁତ ପସନ୍ଦ।
କ'ଣ କରିବି?
ଯାଆନ୍ତୁ ଯାଆନ୍ତୁ।
ମସ୍ତ ଗୋଟେ ଡ୍ୟାନ୍ସ।
ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ। ନାଚିବି ମୁଁ ଗାଇବି ମୁଁ, ନାଚିବି ମୁଁ ଗାଇବି ମୁଁ ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ନାଟ ମଣ୍ଡପକୁ ନେରେ, ଦେବଦାସୀ କରିଦେ। ସୁର ଦେ ତାଳ ଦେ ତୁଳସୀ ମାଳ ଦେ, ସୁର ଦେ ତାଳ ଦେ ତୁଳସୀ ମାଳ ଦେ।
क्या बात है, क्या बात है, क्या बात है। ମୋର ଗୋଟେ ପ୍ରଶ୍ନ, ପ୍ରଭୁ ଜଗନ୍ନାଥ କୋଉ ସମୟରେ ପୋଡ଼ପିଠା ଖାଆନ୍ତି, କୋଉଠି ଖାଆନ୍ତି?
ଆଜ୍ଞା, କୁହନ୍ତୁ। ମାଉସୀ ମାଙ୍କ ମନ୍ଦିରରେ ଖାଆନ୍ତି, ରଥଯାତ୍ରା ଫେରିଲା ବେଳକୁ ଖାଆନ୍ତି, ରଥଯାତ୍ରାରୁ ବାହୁଡ଼ା ବେଳେ।
Thank you, so sweet.
ଆଚ୍ଛା କୁହନ୍ତୁ, ତୁଳସୀ ପତ୍ର ବ୍ୟତୀତ ଭଗବାନଙ୍କ ପାଖରେ ଆଉ କେଉଁ ପତ୍ର ଅର୍ପଣ କରାଯାଏ?
ଆଜ୍ଞା। ବେଲପତ୍ର ଆଉ
ଶ୍ରୀ ଜଗନ୍ନାଥଙ୍କୁ, ମାନେ ଆମ ଗୀତ ଭିତରେ ବି ଥାଏ।
ଦୁର୍ଲଭା ପତ୍ର।
ହଁ, ତାର ନାଁ କ'ଣ ଆଉ ଗୋଟେ?
ଦୁର୍ଲଭା ପତ୍ର ବି କୁହନ୍ତି।
ଯେମିତିକି ତୁଳସୀ ବହୁତ ଗୀତରେ ଅଛି।
ଦୁର୍ଲଭା ସେ ତ ବାସ୍ନା ପତ୍ରଟା, ଦୁର୍ଲଭା ପତ୍ର ବି କୁହନ୍ତି। ମୁଁ ଜାଣିଛି ଦୁର୍ଲଭା ପତ୍ର।
ମ୍ୟାଡ଼ାମ୍ ବହୁତ ବଢ଼ିଆ, ମୁଁ ଚାହୁଁଛି କି ଆପଣ ଆଉ ଡେରି ନ କରିକି ଜଲ୍ଦି ଆସନ୍ତୁ ଆଉ ଏଇଟା ଗ୍ରହଣ କରନ୍ତୁ।
Thank you madam.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ।
ଶର୍ମିଷ୍ଠା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you.
ମାନେ ପିଲାଦିନର ସ୍ୱପ୍ନ ଫାଇନାଲି କିଛି ମାତ୍ରାରେ ପୂରଣ ହେଇଛି ତ?
ଆଜ୍ଞା, ନିଶ୍ଚିତ।
ଆପଣଙ୍କୁ ସତରେ ଦେଖି ଭାରି ଖୁସି ଲାଗିଲା। ଆପଣଙ୍କ ଅଡିସନ ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ମୁଁ ଆଶା କରିବି ଯାହା ବି ମନରେ ଇଚ୍ଛା ଅଛି ସେସବୁ ଆପଣ ପୂରଣ କରନ୍ତୁ, ଯାହା ବାକି ରହିଯିବ ସେସବୁ ଝିଅ ପୂରଣ କରିଦେବ।
ଆଜ୍ଞା। ଆଜ୍ଞା। ଆଜ୍ଞା, ନିଶ୍ଚିତ।
ଆପଣଙ୍କ ନେକ୍ସଟ ରାଉଣ୍ଡ ପାଇଁ ବହୁତ ସାରା ଶୁଭେଚ୍ଛା ଏବଂ best wishes, all the very best.
Thank you, ଧନ୍ୟବାଦ ଆଜ୍ଞା।
ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି,
ମୋ ନାଁ ରଶ୍ମିତା ସାବତ, ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
କ'ଣ କରନ୍ତି ଆପଣ?
ବାଇ ପ୍ରଫେସନ୍ ୟୁଟ୍ୟୁବର।
ଆଚ୍ଛା, ୟୁଟ୍ୟୁବର ଆପଣ। ବହୁତ ବଢ଼ିଆ, ଟେକ୍ନୋଲୋଜିର ଯୁଗ ଆଣ୍ଡ ତାକୁ ବହୁତ ବଢ଼ିଆ ଭାବେ ସଠିକ ରୂପରେ ୟୁଜ୍ କଲେଣି ଆମ ଗୃହିଣୀମାନେ। ଆଚ୍ଛା, ୟୁଟ୍ୟୁବରେ କଣ୍ଟେଣ୍ଟ ବନେଇବା ଆପଣଙ୍କୁ ମାନେ କେମିତି ମୁଣ୍ଡରେ କେମିତି ଆସିଥିଲା ଏ ଚିନ୍ତାଧାରା?
2017ରେ ଏମିତି ଇନଫ୍ଲୁଏନ୍ସ ହେଇକି ସୋସିଆଲ ସାଇଟ୍ ତ ଏବେ ଆକ୍ଚୁଆଲି ଇଏ ହେଲାଣି ନା, ଆକ୍ଟିଭ ହେଲାଣି, ତ ଦେଖି ଦେଖି ଏମିତି ଇନଫ୍ଲୁଏନ୍ସ ହେଇକି ଷ୍ଟାର୍ଟ କରିଥିଲି।
ହଁ, କ'ଣ ମାନେ ନିଜର ଡେଲି ଲାଇଫକୁ ନେଇ ବା ରୋଷେଇକୁ ନେଇ ନା କ'ଣ
ହଁ, ଡେଲି ଲାଇଫଷ୍ଟାଇଲ, କୁକିଂ, ପିଲାଙ୍କ ଆକ୍ଟିଭିଟି।
ସବୁ ୟୁଟ୍ୟୁବରେ ଆପଣ ଛାଡ଼ନ୍ତି?
ଆଜ୍ଞା।
ବହୁତ ବଢ଼ିଆ। କ'ଣ ସବୁ ପ୍ରିପେୟାର କରିକି ଆସିଛନ୍ତି ଆପଣ?
ପ୍ରିପାରେସନ୍ ତ ବହୁତ ରହିଛି, କାହିଁକିନା ରାତି ସାରା ନିଦ ନାହିଁ।
ବଟ୍ ମୁଁ ଆଶା କରିବି ଆପଣ ବହୁତ ସ୍ମାର୍ଟ ଅଛନ୍ତି, ନିଜ ସ୍ମାର୍ଟନେସ୍ରେ ଜଜେସ୍ଙ୍କ ପାଖରୁ ଟିକେଟ୍ ନେଇକି ଯାଆନ୍ତୁ। All the very best.
Thank you so much.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର ନମସ୍କାର।
ନମସ୍କାର ମ୍ୟାଡ଼ାମ।
ଭଲ ଅଛନ୍ତି?
ଆମେ ବଢ଼ିଆ ଅଛୁ।
ବଢ଼ିଆ।
ଆପଣ ତ ଡିଜିଟାଲ ଦୁନିଆରେ ବହୁତ ବଢ଼ିଆରେ ଅଛନ୍ତି, ଆମେ ଜାଣିଛୁ।
ଆଚ୍ଛା ଆଜ୍ଞା।
ଠିକ୍ କହିଲି ତ? ଆମ ମଞ୍ଚକୁ ଆସିଛନ୍ତି, ପ୍ରସ୍ତୁତ ହେଇକି ଆସିଛନ୍ତି ବା? ଆଚ୍ଛା, ଇଏ ମଞ୍ଚ ବିଷୟରେ କୁହନ୍ତୁ, ମଞ୍ଚ ଆପଣଙ୍କୁ କ'ଣ ଲାଗେ, କାହିଁକି ଆପଣଙ୍କୁ ଭିଡ଼ି ଆଣିଛି ଏ ମଞ୍ଚ?
ମଞ୍ଚ ବହୁତ ହି ବଢ଼ିଆ ଲାଗେ। ଦେଖି ଦେଖି ଗୋଟେ କ୍ୟୁରିସିଟି ବଢ଼ି ଯାଇଥିଲା ଆପଣମାନଙ୍କୁ ଦେଖିବା ପାଇଁ, ଏଇ ଷ୍ଟେଜ୍ରେ କିଛି ପରଫର୍ମାନ୍ସ କରିବା ପାଇଁ। କିନ୍ତୁ ମୋ ପାଖରେ ସେତିକି ଟାଇମ୍ ନଥିଲା, କାହିଁକିନା କଲ୍ କାଲି ଗଲା। ଲାଇଭ୍ ପରଫର୍ମାନ୍ସ ବି ଯେତିକି ପାରିଛି ସେତିକି ଟ୍ରାଏ କରିଛି, କାହିଁକିନା ଝିଅର ବି ଆଜି ସବମିଟ୍ କରିବାର ଥିଲା ପ୍ରୋଜେକ୍ଟ।
ଓ, କେତେ ବଡ଼ ଝିଅ
ତ 7 ବର୍ଷର।
ହେଲେ? ଗଞ୍ଜାମ ବୋଲେ ଗଞ୍ଜାମର କୋଉ ଜାଗା?
ବ୍ରହ୍ମପୁର।
କଣ ଭଲ ତ ସବୁ?
ବଢ଼ିଆ।
ଆସିଲା ବେଳେ ଟିକେ ସେ ପକୋଡ଼ା ଟିକେ ନେଇ ଆସିଥାନ୍ତ ଗିରିଜାରୁ।
ଆସିଲା ବେଳେ ସାର୍ ମୁଁ ଆସିଲିଣି କୋଉ 10ଟାରୁ, ସେ ଖରାପ ହେଇଯାଇଥାନ୍ତା।
ନାଇଁ ନାଇଁ, ମଜାରେ କହୁଛି, ମଜାରେ କହୁଛି।
ଆପଣ ଆସନ୍ତୁ ଆମ ଘରକୁ, ମୁଁ ନିଜ ହାତରେ ବନେଇକି ଦେବି ଆପଣଙ୍କୁ।
ଆରେ ବାବା,
ତିନି ଜଣ ଯାକୁ ମୋଷ୍ଟଲି welcome, Hartley.
ଆପଣଙ୍କ ଅଞ୍ଚଳର ଆଚାରେ, ପାମ୍ପଡ଼ ଆଉ କେତେଟା ଜାଗାରେ ପକୋଡ଼ା ମିଳେ। ଓହ
ସାର୍, ସେଇପଟର ଜଳଖିଆ ଖାସ କରି ବହୁତ ହି ବଢ଼ିଆ।
ଓ
ଆଉ କୁହନି, ତମେ ଭୁଲି ଯାଇଛ ମୁଁ ଖାଲି ବାଲେଶ୍ୱରିଆ ବୋଲି। ମୁଁ ତ
ହଁ ତ ବର ହବ ତ ଇଏ। ଆରେ ତୁ ତ ସେଇପଟ ସାଇଡର ବୋହୁଟିଏ।
I am also, ହଁ, ମୁଁ ବ୍ରହ୍ମପୁରର ବୋହୂ, ପ୍ରପର ବ୍ରହ୍ମପୁରିଆ।
ଆଜ୍ଞା, ଆଚ୍ଛା। ଆଉ ମୋର ଗୋଟେ ଛୋଟ 1 ଇୟର୍ର ପୁଅ।
ଆଚ୍ଛା, ମତେ କୁହନ୍ତୁ, ବ୍ରହ୍ମପୁର କୋଉଥିପାଇଁ ପ୍ରସିଦ୍ଧ?
ସିଲ୍କ ସିଟି, ପାଟ, ଆଚାର, ପାମ୍ପଡ଼, ସେଥିପାଇଁ।
ମତେ ଲାଗିଲା ଆପଣ ନିଜ ନାଁଟା ବି ନେବେ।
ଆଚ୍ଛା, ସେଇଟା ପାଇଁ ମୁଁ ନିଜେ କହିଲେ ନିଜ ମୁହଁରୁ ଭଲ ନୁହଁ ନା ସାର୍, ଆପନା ମୁହଁ ମିଠୁ ହେଲେ ଭଲ ନୁହଁ।
ଆରେ ବା, ବଢ଼ିଆ କହୁଛନ୍ତି। Thank you, thank you so much.
ଆପଣ ତ ବହୁତ ସ୍ମାର୍ଟ ଅଛନ୍ତି। ଗୋଟେ ବଢ଼ିଆ ଇଜି ଛୋଟିଆ କ୍ୱେଶ୍ଚନଟା ପଚାରିବେ।
ଠିକ୍ ଅଛି ମ୍ୟାମ୍।
ପାଣିରେ ଦୀପ ଜଳାଇଥିବା ମହାପୁରୁଷଙ୍କର ନାମ କ'ଣ? ବହୁତ ସୁବିଧା।
ପାଣିରେ ଦୀପ ଜଳିଥିବା ସାଇବାବା, ସାଇବାବା।
ଅଁଳା ନବମୀରେ କାହାକୁ ପୂଜା କରାଯାଏ?
ରାଧାପାଦ ଦର୍ଶନ ହୁଏ,
ହୁଁ,
ହରିଙ୍କୁ ବି ପୂଜା କରାଯାଏ, ଜଗନ୍ନାଥଙ୍କୁ ବି ପୂଜା କରାଯାଏ, କାହିଁକିନା ମୋ ଶାଶୁ କାର୍ତ୍ତିକ ମାସ ପୁରା କରନ୍ତି।
ଆଜ୍ଞା।
ଯାହା ଯେତିକି ଜାଣେ, କାହିଁକିନା ସେ ଆମ ପାଖରେ ରୁହନ୍ତିନି। କାର୍ତ୍ତିକ ମାସ ହେଇଗଲା କହିଲେ, କାହିଁକିନା ମୁଁ ନନଭେଜ ଏସବୁ କରିଦେବି କହିକି ସେ ଆମ ପାଖରେ ରୁହନ୍ତିନି, କାହିଁକିନା ଆମେ ବ୍ରାହ୍ମଣ ଲୋକ, ଆଉ ପୁରା ସିଧା ସିଧା, ଆଉ ପାଖରେ ସେ ରୁହନ୍ତିନି ଆଉ ବିଲକୁଲ।
ଓହୋ, ଆଚ୍ଛା ଆଚ୍ଛା।
ସେମ୍ ୟାର, ବହୁତ ଷ୍ଟ୍ରିକ୍ଟ। ବ୍ରହ୍ମପୁର ବୋହୂ ହେ, ଜାଣିଛି।
ଆପଣଙ୍କର ଗୋଟେ ଭଲ କ'ଣ ଗୁଣଟି ମୁଁ ଆପଣଙ୍କୁ ମାର୍କ କଲି କଥା ଆରମ୍ଭରୁ, ଆପଣ ବହୁତ ସିମ୍ପଲ୍ ହେଇକି ଆସିଛନ୍ତି।
ଆଜ୍ଞା,
ଫାର୍ଷ୍ଟ ଅଫ୍ ଅଲ୍ ସେମିତି କିଛି ସମସ୍ତଙ୍କ ଭିତରୁ ଆପଣ ଭିନ୍ନ ଲାଗୁଛନ୍ତି।
thank you,
ତା ସହିତ ଆପଣ ବହୁତ କନଫିଡେଣ୍ଟଲି ଯେତିକି ବି କହୁଛନ୍ତି ବହୁତ ଭଲ ଭାବରେ କମ୍ୟୁନିକେଟ୍ ଆମ ସାଙ୍ଗେ କରୁଛନ୍ତି, ସେଇଟା ସବୁଠୁ ବଢ଼ିଆ ଲାଗୁଛି।
thank you, thank you. ରିଆଲିଟି ଶୋରେ ଗୋଟେରେ ଯାଇଥିଲି, ସେଇଠି ଟିକେ ନର୍ଭସ୍ ଥିଲି, ଏଇଠି ବି ଟିକେ ଅଛି। ଇଭେନ୍ ଏବେ ହାତ ଗୁଡ଼ା ବି ଥଣ୍ଡା ଅଛି, ବାକି ଟ୍ରାଏ କରୁଛି,
ବଢ଼ିଆ, ଆପଣ କଥାରୁ ଜଣାପଡ଼ୁନି, ଆପଣ ଏମିତି ରୁହନ୍ତୁ।
ବଟ୍ ସେଇଟା ଦେଖାଯାଉନି। ମେନ୍ ଥିଙ୍ଗ ସିମ୍ପ୍ଲିସିଟି ଭିତରେ
ହଁ,
ଟ୍ରାଏ କରୁଛି ସେତିକି କନଫିଡେଣ୍ଟ
ଆପଣଙ୍କର ନା
ଆପଣ ଏମିତି କନଫିଡେଣ୍ଟ ରୁହନ୍ତୁ, ଠିକ୍ ଅଛି?
ହେବା ପାଇଁ। Thank you ma'am, thank you.
All the best.
ଆଉ ଗୋଟେ କଥା ମ୍ୟାମ୍, ଏଇଠିକି ଆସିବାର ମାନେ ମୋର ଫାଷ୍ଟ ମେନ୍ ମାନେ ବ୍ୟାକ୍ ବୋନ୍ କହିଲେ ମୋ ଭଉଣୀ। ମୁଁ ଆସିଲାଠୁ ସେ ମୋ ଛୁଆକୁ ପୁରା ଧରିକି ରହିଛି, ଆଉ ହଜବେଣ୍ଡ ବି।
ଧନ୍ୟବାଦ ଦେଇ ଦିଅନ୍ତୁ।
Thank you ଦୁଇ ଜଣ ଯାକୁ।
ଏଇଟା ଖୁସିରେ ଲୁହ,
ଆଜ୍ଞା,
ଏତେ ସ୍ମାର୍ଟ, ଏତେ ସ୍ମାର୍ଟଲି କଥା ହେଉଥିଲେ, ଏତେ ପ୍ରେଜେଣ୍ଟେବଲ୍ ମାଇଣ୍ଡ ଆପଣଙ୍କର, ବଟ୍ ତା ଭିତରେ ଯେଉଁ ଇମୋସନ୍,
ପରିବାର ମାନେ ୟାକୁ ହିଁ କୁହନ୍ତି।
କାହିଁକିନା ସେ ସବୁ କ୍ଷେତ୍ରରେ ମୋର ବ୍ୟାକ୍ ବୋନ୍ କହିଲେ ଚଳେ। ଷ୍ଟିଲ୍ ଏବେ ପାଇଁ ତ ଅଛି, ଆଗକୁ ବି ରହିବ।
ଭଗବାନ କରନ୍ତୁ ସେ ନିରୋଗୀ ରୁହନ୍ତୁ, ସବୁବେଳେ ରୁହନ୍ତୁ,
ଏଇଟାର କିଛି
ଆଜ୍ଞା,
ଠିକ୍ ଅଛି।
ଏଥିରେ ଡାଉଟ୍ ହିଁ ନାହିଁ। ଭାଇ ଭଉଣୀ ଏସବୁର ସମ୍ପର୍କ ହିଁ ଅଲଗା।
ନିହାତି ଭାବରେ।
ଆପଣଙ୍କୁ ମୋର ହସ ଭଲ ଲାଗୁଛି, କାନ୍ଦନ୍ତୁନି। All the best.
Rashmita madam, ସାରଙ୍କୁ ନେଇ କେତେ ଗର୍ବ କରନ୍ତି?
ଆଜ୍ଞା ସାର୍, ବହୁତ ହି ସେ ସବୁଥିରେ ସପୋର୍ଟ କରନ୍ତି। ଏଇଠି ଯେତେବେଳେ ମୁଁ ଷ୍ଟାର୍ଟ କଲି ୟୁଟ୍ୟୁବ୍ ସୋସିଆଲ ସାଇଟ୍ରେ, ସେତେବେଳେ ତାଙ୍କର ଯେତେ ସପୋର୍ଟ ନଥିଲେ ମୁଁ ଏତିକି ଆଗକୁ ଆସିପାରିନଥାନ୍ତି। ଆଜିକି ମୋର ସୋସିଆଲ ସାଇଟ୍ରେ ମୋର ସବସ୍କ୍ରାଇବର ନୁହଁ, ମୁଁ ଫ୍ୟାମିଲି ଭାବେ, ମୋ ଫ୍ୟାମିଲି ପ୍ରାୟ 1,14,000 ହେଲେଣି। Thank you so much sir.
ତ Rashmita Madam କ'ଣ ପରଫର୍ମ କରିବେ?
ଟାଇମ୍ ଯେତିକି ପାଇଛି ଡ୍ୟାନ୍ସଟି ଗୋଟେ ପ୍ରାକ୍ଟିସ୍ କରିଛି।
ଠିକ୍ ଅଛି।
ବଇଁଶୀ ଶୁଭିଲା ଗାଁ ମୁଣ୍ଡରେ, ବଇଁଶୀ
ଅସ୍ମିତା ମ୍ୟାଡାମ, ବହୁତ ବହୁତ ଶୁଭେଚ୍ଛା।
Thank you ma'am.
ମାନେ ଆପଣ ଏତେ ବଢିଆ ଅଡିସନ ଦେଲେ, ଏତେ ନିଟ୍ ଆଣ୍ଡ କ୍ଲିନ୍ ୱେରେ ଆନ୍ସର ଗୁଡ଼ା ଦଉଥାନ୍ତି ଆଣ୍ଡ ଲାଗୁଥାଏ କି ମ୍ୟାଡାମଙ୍କ ପାଖରେ ଟ୍ୟାଲେଣ୍ଟ ତ ଅଛି, ଯାହା ଫଳରେ ଆଜି ହାତରେ ଅଛି ଟିକେଟ।
Ticket to finale.
madam, ଖୁସି ନା ନାହିଁ?
ବହୁତ।
ଖୁସି ତ?
ଯେତିକି ପରିଶ୍ରମ କରିଛି ତାର ତ ଫଳ ମିଳିଯାଇଛି।
ବାସ୍, ଫଳ ମିଳିଯାଇଛି। ଆଣ୍ଡ ଆମେ ଚାହିଁବୁ ମ୍ୟାଡାମ ନିଜର ବେଷ୍ଟ ପରଫର୍ମାନ୍ସ ଦିଅନ୍ତୁ ନେକ୍ସଟ ରାଉଣ୍ଡରେ।
ମିଳିଯାଇଛି। ନିହାତି ଭାବରେ ma'am.
All the very best.
Thank you, thank you so much.
ଆଜ୍ଞା।
Okay, next please.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ଆରେ, ମୁହଁ ଲୁଚେଇ କ'ଣ ଆସୁଛନ୍ତି?
ଇ କ'ଣ ଶାଢ଼ୀ ଫାଢ଼ୀ କିଛି ପିନ୍ଧି ନାହାନ୍ତି, ମଡ଼ର୍ଣ୍ଣ ଡ୍ରେସ୍ରେ ଆସିଛନ୍ତି। ମ୍ୟାଡ଼ାମ୍, ଆପଣ କିଏ ମ୍ୟାଡ଼ାମ୍?
ମ୍ୟାଡାମ, ଟିକେ ଆପଣଙ୍କ ମୁହଁଟା ଟିକେ ଦେଖେଇ ପାରିବେ?
ସାର୍, ମୋତେ ଲାଜ ଲାଗୁଛି।
ଇଲୋ ବୋଉଲୋ, କୋଉଠି?
ଏ ମା, ମାନେ ଏମିତି ୱେଷ୍ଟର୍ଣ୍ଣ ଡ୍ରେସ୍ରେ ପୁଣି ଲାଜ ଲାଗୁଛି
ହଁ ସାର୍।
ଟିକେ ଦେଖେଇ ଦିଅନ୍ତୁ ମୁହଁ ମ୍ୟାଡ଼ାମ୍।
ନା ମ?
ନିକା।
ଯଦି ଆପଣ ଡରିକି ଛାଡ଼ିକି ପଳେଇଲେ?
ନାଇଁ ନାଇଁ, ଆମେ ଡରିବୁ।
ଆମେ ଡରିଯିବୁ?
ମୁହଁ ଦେଖିକି?
ଆପଣଙ୍କ ମୁହଁ ଦେଖିକି ଆମେ ଡରିଯିବୁ? ମତେ କାହିଁ ଆପଣଙ୍କ ଭଏସଟା ଶୁଣିଲେ ଶୁଣିଲା ଭଳିଆ ଲାଗୁଛି।
ହଁ ସାର୍।
ହଁ, ମତେ ବି ଆଙ୍କୁ ଦେଖ, ମାନେ ତାଙ୍କୁ ଦେଖିକି ମତେ କୋଉଠି ଦେଖିଲା ଭଳିଆ ଲାଗିଲାଣି ଏବେ।
ହଁ,
ନାଇଁ, ଟିକେ ଖାଲି ମୁହଁଟା।
ପର୍ସନାଲିଟିଟା।
ସତରେ ଦେଖିବେ?
ଆଜ୍ଞା।
ୟେସ୍।
ହଁ ହଁ, ନିଶ୍ଚୟ।
ଯଦି ଆପଣ ମୋତେ ରିଜେକ୍ଟ କରିଦେବେ ତ?
ନାଇଁ ମ,
ନାଇଁ ନାଇଁ, ଆମେ ଆଗ ଦେଖୁ ମୁଁ କି କଥା।
ନାଇଁ, ଏତେ ସ୍ମାର୍ଟଲି କଥା ହଉଛନ୍ତି, ମାନେ ଦେଖିବା ଟିକେ ନା କିଏ ଆପଣ?
ତ ପକ୍କା ସିଲେକ୍ଟ ହେବି ତ?
ମୁହଁଟା ଦେଖିଦେବା, ସେ ଖୋଲୁନାହାନ୍ତି।
ପକ୍କା?
ହଁ, ନିଶ୍ଚୟ।
ଆଚ୍ଛା, ଟିକେ ଦେଖେଇଲେ।
ମୁହଁଟା ପ୍ଲିଜ୍ ଖୋଲନ୍ତୁ।
ମ୍ୟାଡ଼ାମ୍, ଆମେ ଡରିବୁନୁ।
ଦେଖିଲି।
ଆରେ
Mamita madam.
Yes ma'am.
ଆରେ ଆରେ ଆରେ,
ଆରେ, ଇଏ ମା ତ ମା ହିଁ ନୁହଁ, ମୁଁ ୟାଙ୍କୁ ଆଗରୁ ଅଲରେଡ଼ି କହିସାରିଛି। ଇଏ ଗୋଟେ ମମି ଭଳିଆ ପ୍ରଥମେ ଲାଗୁଛନ୍ତି।
ଆରେ ବାପରେ,
ମାଙ୍କ ସେଇ ଶୋରେ ଆପଣ ୱିନର ବି ହେଇଛନ୍ତି ପ୍ରଥମ, ତ ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ।
ଆପଣ ୱିନର,
କଂଗ୍ରାଚୁଲେସନ୍।
Thank you sir.
କଂଗ୍ରାଚୁଲେସନ୍ସ।
ନାଚ ଓଡ଼ିଶାର ୱିନର ଆମ ମଞ୍ଚରେ, କ୍ୟା ବାତ ହୈ!
ୟେସ୍, ବାह।
ଆଚ୍ଛା, ମତେ ଖାଲି କହିବେ, କାରଣ ବର୍ତ୍ତମାନ ଆପଣ ଗୋଟେ ଡିଫରେଣ୍ଟ ଲିଗ୍କୁ ପଳେଇଲେ। ଏମିତିଆ ରିଆଲିଟି ଶୋରୁ ଗୋଟେ ୱିନର ହେଇକରି ପୁଣି ଏଇଭଳିଆ ମଞ୍ଚରୁ କ'ଣ ଡିଫରେନ୍ସ ଫିଲ୍ ନିଜ ଲାଇଫରେ ଆପଣ ଦେଖୁଛନ୍ତି? ପୂର୍ବରୁ ଥିଲେ ଯାହା, ଆଉ ଯେତେବେଳେ ୱିନର ହେଇଗଲେ କ'ଣ ଆପଣଙ୍କୁ ରେସ୍ପନ୍ସ ମିଳୁଛି? ଯୋଉ ଜାଗାରେ ବି ଆପଣ ଯାଉଥିବେ, କେମିତି ରେସ୍ପନ୍ସ ମିଳେ?
ସାର୍, ବହୁତ ଧନ୍ୟବାଦ ସିଦ୍ଧାର୍ଥ ଚ୍ୟାନେଲକୁ। ମୁଁ ଏଠୁ ୱିନର୍ ହେଲା ପରେ ସାର୍ ବହୁତ ସରପ୍ରାଇଜ୍ ଥିଲା। ମୁଁ କାହାକୁ କହିନି କି ମୁଁ ୱିନର୍ ହେଇଛି। ମୁଁ ସମସ୍ତଙ୍କୁ କହିଛି ନାଇଁ, ମୁଁ କାଟିଦେଲେ, ମୁଁ ଭଲ କରିପାରିଲିନି। ତ ଇଭେନ୍ ମୋ ଶାଶୁଘର, ମୋ ବାପଘର ସମସ୍ତଙ୍କୁ ମୁଁ କହିଦେଲି ମୁଁ କଟିଯାଇଛି, ପୂଜା ବାରିକ ହେଇଛି ଫାଷ୍ଟ। ମୁଁ ସମସ୍ତଙ୍କୁ ଏହା କହିଦେଇଛି। ତ ଯେତେବେଳେ ସବୁ ବସିଲେ, ମୁଁ ତାଙ୍କୁ କଲ୍ କରିକି କହୁଛି, ଆଚ୍ଛା ମ୍ୟାଡ଼ାମ୍, ମୋର ସମସ୍ତେ ଦେଖିବେ, ବାପା ତମେ ଟିକେ ଦେଖିବ, ଭାଇ ତୁ ଦେଖେ। ହଁ, ତାପରେ ସମସ୍ତଙ୍କୁ ମୋର ଯେତେ ବି sister in law, brother in law ସବୁ ଅଛନ୍ତି, ସମସ୍ତଙ୍କୁ କହିଲି। ବଟ୍ ଯେତେବେଳେ ସେମାନେ ୱିନର୍ ହେବା ଜାଣିଲେ, ସେମାନେ କହିଲେ, ତମେ ଭାଉଜ ଏତେ ମିଛୁଆ, ତମେ ୱିନର୍ ହେଇକି କହୁଛ ନା ପୂଜା ବାରିକକୁ ଜିତେଇଲେ, ତମେ ଥାର୍ଡ଼ ହେଇଛ। ତ ବହୁତ ସରପ୍ରାଇଜ୍ ଥିଲେ। ତାପରେ ଯେଉଁମାନେ ମୋ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଅଟଳାରେ ମୋର ନିଜର ଡ୍ୟାନ୍ସ ଷ୍ଟୁଡ଼ିଓ, ପ୍ଲସ୍ ଏବେ ଖଣ୍ଡଗିରିରେ ଆଉ ଗୋଟେ ଓପନିଂ କରୁଛି ମ୍ୟାମ୍।
ଏବେ ଆହୁରି ଗୁଡ଼ାଏ ଓପନିଂ ହବ, ଦେଖନ୍ତୁ।
ଆପଣଙ୍କ ଆଶୀର୍ବାଦ ଥାଉ ସାର୍, ସେମିତି ମୋତେ କାମ ମିଳୁ, ମୁଁ ଆହୁରି ଉପରକୁ ଯାଏ।
ମା ସରସ୍ୱତୀଙ୍କର ଆପଣଙ୍କ ଆଶୀର୍ବାଦ ଅଛି, ସବୁ ମାଙ୍କର ଉପରେ ଆପଣଙ୍କ ଆଶୀର୍ବାଦ ଅଛି।
Thank you ma'am. ତ ଏବେ ଅଟଳାରେ ଯେତେବେଳେ ଯେଉଁ କ୍ଲାସ୍ ମୁଁ କରୁଛି ମ୍ୟାମ୍, ପାଖାପାଖି 50-60 ପିଲା ଅଛନ୍ତି ମୋର।
ଓ
ତ ସେମାନେ ବି ବହୁତ ଖୁସି କି ମାନେ ମୁଁ ୱିନର୍ ହେଲି। ତ ପ୍ୟାରେଣ୍ଟସ୍ ମାନେ ବି କିଛି ହୋପ୍ ରଖିଛନ୍ତି କି ତାଙ୍କ ଛୁଆମାନଙ୍କୁ ବି କିଛି ପ୍ଲାଟଫର୍ମ ମିଳୁ, ମୋ ଜରିଆରେ ସେମାନେ ବି କିଛି ଆଗକୁ ଆସିବା ପାଇଁ। ତ ମୁଁ ନିଶ୍ଚୟ ସେମାନଙ୍କୁ ଚେଷ୍ଟା କରିବି, ମୁଁ ଯେଉଁ ଲେଭେଲରେ ଅଛି ସେମାନଙ୍କୁ ମୁଁ ସେ ଲେଭେଲରେ ଆଣିବା ପାଇଁ।
କ୍ୟା ବାତ ହୈ!
ଏଇଠି ଗୋଟେ କଥା କହିବି, ମମିତା ମ୍ୟାଡ଼ାମକୁ ମୁଁ ଲାଇଭ୍ ଦେଖିଛି, ନାଚ ଓଡ଼ିଶାରେ ମୁଁ ଗେଷ୍ଟ ଥିଲି।
Yes ma'am.
Show ମୁଁ ଦେଖିଛି ଆଉ ମୁଁ ଜାଣିଛି ତାଙ୍କର ଟ୍ୟାଲେଣ୍ଟ କ'ଣ, ଲାଇଭ୍ ପରଫର୍ମାନ୍ସ। ତ ଆଜି ବି ଗୋଟେ କିଛି ହବ ନା ନାହିଁ?
ନାଇଁ ନାଇଁ, ଆସିଛନ୍ତି ମାନେ ବିନା ହେଇକି ନ ହେଇକରି, କାରଣ ବର୍ତ୍ତମାନ
ହବ
ନିଶ୍ଚୟ।
ସେଲିବ୍ରିଟିଜ, ଆଜ ଅ ସେଲିବ୍ରିଟି ଆଜି ଆପଣ ପରଫର୍ମ କରିବେ,
ମାନେ।
ଠିକ୍ ଅଛି ସାର୍।
ବଟ୍ ଟିକେଟ ମିଳିବ।
We are so proud to see you.
ମାନେ
Thank you ma'am.
We are so proud to see you.
ଏଇଠି ସ୍ମିତା ମ୍ୟାଡାମ ଅଛନ୍ତି, ଜିନା ବି ଅଛନ୍ତି, କିନ୍ତୁ ଆମ ମଞ୍ଚକୁ ଆସିଛନ୍ତି ମାନେ ସମ୍ପୂର୍ଣ୍ଣ ଲକ୍ଷ୍ମୀ, ଆମେ ଟିକେ ସେଇ ଅନୁସାରେ ଆପଣଙ୍କୁ ଟିକେଟ ଦବୁ ନ ଦବୁ
ଠିକ୍ ଅଛି ସାର୍।
ଆପଣ କହିବେ ଯଦି ଆମେ ଆପଣଙ୍କ ଡ୍ୟାନ୍ସଟା ଦେଖିବୁ।
ନିଶ୍ଚୟ ସାର୍। ତ ଏଇଠି ନିହାତି ଆସିଛି ମାନେ ନିଶ୍ଚୟ ମୁଁ ମୋ କଳାକୁ ଦେଖିବାକୁ ଇଚ୍ଛା କରିବି।
All the best.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ
क्या बात है! କେତେ ବର୍ଷର ସାଧନା?
14-15 ବର୍ଷ।
ସେଇଆ, କାରଣ ବିନା ସାଧନାରେ ଯାହା ଆଜି ମଞ୍ଚରେ ଆମେ ଆପଣଙ୍କୁ ଦେଖିଲୁ ବା ଯେଉଁ ଟ୍ରଫିଟି ବି ଆପଣ ଜିତିଲେ, ନାଚ ଓଡ଼ିଶା ଏଇ ହିଷ୍ଟ୍ରିରେ ରହିଯିବ ଆପଣଙ୍କ ନାଁଟିଏ।
ସାର୍, ଇଚ୍ଛା ତ ଅଛି ଆହୁରି କିଛି କରିବା ପାଇଁ।
ବହୁତ କିଛି କରିବେ।
ନିଶ୍ଚୟ ନିଶ୍ଚୟ, ଆପଣ ଓଡ଼ିଶାର ବହୁତ ବହୁତ ସାରା ନାଁ ରଖିବେ।
ମୁଁ ଚାହୁଁଛି ମୋ ଏଇ ଡ୍ୟାନ୍ସକୁ ଯେମିତି DID super moms dance ଦିବାନି ପାଇଁ ବି ମୁଁ ରେଡ଼ି ହେଉଛି ma'am.
Wow.
God bless you.
Thank you ma'am.
ମୁଁ
ବହୁତ
Thank you so much.
ସେତେବେଳେ ବି ତାଙ୍କୁ କହିଥିଲି, ଆପଣ ସତ ସତ ମା ତ, ମାନେ ଅରିଜିନାଲ ବେବି ଅଛି ନା ନାହିଁ କହିଥିଲେ କି ନାହିଁ ସେତେବେଳେ?
Yes ma'am, yes.
ମନେ ପଡୁଛି ନା?
Baby କେତେ ବଡ଼?
9 ବର୍ଷ।
ଏକ୍ଜାକ୍ଟଲି ମୋର ବି ଏଇ ଅବସ୍ଥା ହେଇଥିଲା Bapi ଭାଇ, ମୁଁ ବିଲିଭ ବି କରୁନଥିଲି।
So gifted, she so gifted.
ଏ ତ ଜଣା ବି ପଡୁନାହାନ୍ତି ଆପଣ।
ସାର୍, କେହି ବି କହିପାରିବେ।
ନାଇଁ, କାହିଁକି ନା ସେ କେତେ ମମ୍ସ ମାନଙ୍କୁ ଇନ୍ସପାୟାର କରିବେ।
ସାର୍ କେତେ ଖୁସି।
ବହୁତ ଖୁସି।
ହଁ, ସେ କ'ଣ କରୁଥିବେ, ଡାନ୍ସ ଫାନ୍ସ ଶିଖାନ୍ତୁ ତାଙ୍କୁ ବି ଟିକେ, ସେ ଶିଖୁଛନ୍ତି ନା ନାହିଁ?
ନା ନା ନା, ସିଏ ଡ୍ୟାନ୍ସର ପୁରା ଡି ବି ଜାଣିନାହାନ୍ତି।
ଆଚ୍ଛା ଦେଖିବ, କଷ୍ଟିଆ କ୍ୱେଶ୍ଚନ୍ ଆପଣଙ୍କୁ ପଚାରୁଛି, ମାନେ ବହୁତ କଷ୍ଟ ପ୍ରଶ୍ନ। ଆମ ଯିଏ ଓଡ଼ିଶାର ଚିଫ ମିନିଷ୍ଟର, ତାଙ୍କ ନାଁ କ'ଣ?
ଏବେ ରିସେଣ୍ଟଲି ହେଇଛନ୍ତି ବୋଧେ ଦ୍ରୌପଦୀ ମୁର୍ମୁ ମ୍ୟାମ୍।
ଏ ସେ ତ ପ୍ରେସିଡେଣ୍ଟ ହେଇଛନ୍ତି।
ପ୍ରେସିଡେଣ୍ଟ।
ଆମ ଓଡ଼ିଶାର 25 ବର୍ଷ ହେଇଗଲାଣି ଅଛନ୍ତି।
ନବୀନ ପଟ୍ଟନାୟକ।
ଏ ମଞ୍ଚ ଦେଖିଲେ ତ, ମାନେ ଏଇ ଜାଗାରେ ଛିଡ଼ା ହେଲେ ସବୁ ଗଡ଼ବଡ଼ ହେଇଯାଏ।
ଏ ମଞ୍ଚ ହିଁ।
ବଟ୍ ଆପଣ ବହୁତ ସ୍ପେଶାଲ, ଗିଫ୍ଟେଡ୍ ଆପଣ।
Thank you sir.
God bless you.
Sir, ମୁଁ ଏଠି କିଛି କହିବା ପାଇଁ ଚାହିଁବି। ଯେତିକି ମମିମାନେ ଆସୁଛନ୍ତି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ, ସେ ସମସ୍ତଙ୍କୁ ଅଲ୍ the best. ସମସ୍ତେ ତାଙ୍କର 100% ଦିଅନ୍ତୁ। ମୋର କିଛି ଗୋଟେ ଖୁବିଆ ଅଛି, ମୁଁ କହିବି କି ମୁଁ ଛୁଆବେଳଠୁ ମ୍ୟାମ୍ କେବେ ଡ୍ୟାନ୍ସ ଶିଖିନଥିଲି। ଓନ୍ଲି ମୋବାଇଲ ଆଉ ଇଣ୍ଟରନେଟ୍ରେ ମୁଁ ଆଜି ପର୍ଯ୍ୟନ୍ତ ଏଠି ତିଷ୍ଠିଛି। ମୁଁ not well trained dancer. ମୁଁ ନିଜେ ମେହନତ କରେ, ନିଜେ ରିଆଲିଟି ଶୋ ଯାଉଛି।
ଭଗବାନ କରନ୍ତୁ ଆପଣ ଯାହା ବି କିଛି ଡ୍ରିମ୍ ଅଛି, ଯେତିକି ୱିନ୍ କରିବା କଥା କରନ୍ତୁ, ସମସ୍ତଙ୍କୁ ହୃଦୟ ପ୍ରଥମେ ଆପଣ ଜିତି ସାରିଛନ୍ତି।
Thank you ma'am.
ଆମକୁ ଏମିତି ଇନ୍ସପାୟାର କରୁଥାନ୍ତୁ। ଆଉ ସ୍ପେଶାଲି ଯେଉଁ ମା ମାନେ ଘରେ ରହିଯାଇଛନ୍ତି, ମନ ଭିତରେ ଇଚ୍ଛା ଅଛି।
ସାର୍, ଏଇଟା କହିବି ଯେ ବାହା ହେଲା ପରେ ଲାଇଫଟା ଖତମ ହେଇଯାଏନି। ନିଜର ଯେଉଁଟା ଡ୍ରିମ୍ ଅଛି ନିଶ୍ଚୟ କମ୍ପ୍ଲିଟ୍ କରିବା ପାଇଁ ନିହାତି ସମସ୍ତେ ସପୋର୍ଟ କରିବା ଦରକାର, କାହିଁକିନା ଆମେ ଜୀବନ ଗୋଟେ ହିଁ ପାଉ। ଆର ଜନ୍ମରେ କ'ଣ ହେବା କ'ଣ ନାହିଁ ମୁଁ କିଛି ଜାଣିନି ମ୍ୟାମ୍, ବଟ୍ ଆସିଛି କିଛି ନା କରିବାକି ଯିବି।
କ'ଣ କହିଲେ? ବାह, କ'ଣ କହିଲେ! एक लाइफ है, मीनिंगफुल बनाते हैं।
Yes sir.
କ'ଣ କହିଲେ! So thank you so much for being with us.
Thank you, thank you, thank you so much.
Thank you.
Thank you madam.
Big salute to you.
Thank you ma'am, thank you sir. Sir, last ଆପଣମାନଙ୍କ ସହିତ ଡ୍ୟାନ୍ସ କରିପାରିବି?
ତ ଦେଖିକି ମୋ ଅଣ୍ଟା ଭାଙ୍ଗିଯିବ।
Oh, seriously?
ତମେ ଯେମିତି
ନିଶ୍ଚୟ ମ୍ୟାମ୍। ଆପଣମାନଙ୍କ ଏଇଠି ଯଦି ଆସିଛି, ଆପଣମାନଙ୍କ ସହିତ ଡ୍ୟାନ୍ସ ନ କରିବୁ ତାହେଲେ କିଛି ଲାଭ ହେବନି।
Please make us comfortable. We can't be like you. Impossible.
ମାନେ ଆପଣ ଯେମିତି ଡେଇଁଲେ ମୋର ଅଣ୍ଟା ଫଣ୍ଟା କ'ଣ ଭାଙ୍ଗିଯିବ।
ନା ନା ସାର୍, ଜମା ଭାଙ୍ଗିବନି, ଆସନ୍ତୁ।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ତୁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ଆଉ ମିଳିବେ ହଜାରେ, ଆଉ ମିଳିବେ ହଜାରେ।
ନମସ୍କାର ମ୍ୟାଡାମ, ଆପଣଙ୍କ ନାଁ କ'ଣ ଆଉ କୋଉଠୁ ଆସିଛନ୍ତି?
କବିତା ସାମଲ, ପୁରୀରୁ ଆସିଛି।
କବିତା ମ୍ୟାଡାମ, ବହୁତ ସୁନ୍ଦର ସଜ ହେଇଛନ୍ତି ଆପଣ, ମାନେ ବହୁତ ଖୁସି ଅଛନ୍ତି ଏଠି ଆସିକି ନା କ'ଣ ଏତେ ହସ?
ଆଜ୍ଞା, thank you ma'am. ଆଜ୍ଞା, ବହୁତ ବହୁତ ଖୁସି ଅଛି।
କେତେ ବର୍ଷ ହେଇଗଲାଣି ବାହାଘରକୁ?
1 ଇୟର ମ୍ୟାରେଜ ହେଲା।
ଆଚ୍ଛା, ଆପଣ ଭଲ ପାଇକି ବାହା ହେଲେ ନା ବାହା ହେଇକି ଭଲ ପାଇଲେ?
ଆରେଞ୍ଜ ମ୍ୟାରେଜ ହେଇଛି, ମ୍ୟାରେଜ ପରେ ଭଲ ପାଇବା ହେଇଛି।
ଭଲ ପାଇବା ହେଇଯାଇଛି ମ୍ୟାରେଜ ପରେ?
ଆଜ୍ଞା।
ଆରେ ବାପରେ, ଆଉ କ'ଣ କହିବି ମୁଁ। ଆଚ୍ଛା, ମତେ କୁହନ୍ତୁ, ଘରେ କିଏ ରାଗେ ବେଶୀ, ଆପଣ ନା ଭାଇନା?
ଭାଇନା।
ଆଚ୍ଛା, ଆଜି କ'ଣ ସବୁ ପ୍ରିପେୟାର କରିଛନ୍ତି?
ମ୍ୟାଡ଼ାମ, ମୁଁ ଡ୍ୟାନ୍ସ, ସିଙ୍ଗିଂ।
ହସ
ଆଜ୍ଞା।
ମାନେ ଆଜି ଯଦି ଜଜେସ୍ କହିବେ ଆପଣଙ୍କୁ ଆମକୁ 5 ପ୍ରକାର ହସିକି ଦେଖାନ୍ତୁ, ଭେରାଇଟି, ହସି ପାରିବେ?
ହଁ।
ନର୍ଭସ୍ ଅଛନ୍ତି ନା ମୁଁ ଜାଣିନି, କିନ୍ତୁ ଆପଣଙ୍କୁ ଦେଖିଲେ ବିଲକୁଲ ଲାଗୁନି ନର୍ଭସ୍ ଥିଲା ଭଳି।
Thank you ma'am.
Show ମୁଁ ଆଶା କରିବି ଆପଣ ଆଜି ଏଠୁ ଟିକେଟ୍ ନେଇକି ଯାଆନ୍ତୁ।
ମୋ ମମି ବହୁତ ମୋତେ ପଠେଇଛନ୍ତି ଏଠିକି, ମୋ ଶାଶୁ ଯିଏ, ସିଏ ତ ଫାଷ୍ଟ ଯେତେବେଳେ ଟିଭିରେ ଆଡ଼ଭର୍ଟାଇଜ୍ ହେଲା ଦେଖିଲେ, ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ ରୁମ୍କୁ ଆଉ କହିଲେ ଆଉ ତାର ଆଡ଼ଭର୍ଟାଇଜ୍ ହେଲେ ନମ୍ବରଟା ମୁଁ ରଖିଦେଇଛି, ତୁ କଲ୍ କରିକି ଦେଖିଦେ, ବୁଝିଦେ କେଉଁଠି କ'ଣ କେମିତି ହେଉଛି।
ଆଚ୍ଛା
ମୋତେ ସେ ନମ୍ବର ଫାଷ୍ଟ ଦେଲେ, ମୁଁ କଲ୍ କରି ବୁଝିଲି।
ଆଚ୍ଛା, ମାନେ ଶାଶୁ ବହୁତ ବହୁତ।
ହଁ, ମୋ ମମି ବହୁତ ସପୋର୍ଟ କରନ୍ତି, ସେ ବହୁତ ଭଲ।
ଆଚ୍ଛା, ତାମାନେ ଶାଶୁଙ୍କ ସାମ୍ନାରେ ଏମିତି ହସି ଦିଅନ୍ତି ନା ନାଇଁ କେତେବେଳେ?
ହଁ, ମମିଙ୍କ ସାଙ୍ଗରେ ବହୁତ ମଜା ହୁଏ ଆଉ ଏମିତି ହସି ହସି ଦିନ ବିତିଯାଏ।
ମାନେ ଶାଶୁଘର ଜୀବନଟାକୁ ସୁଖମୟ କରିଛନ୍ତି ଶାଶୁ ମା, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ତା ସହିତ ଆପଣଙ୍କୁ ବହୁତ ସାରା ଶୁଭେଚ୍ଛା, all the best.
Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ମ୍ୟାଡ଼ାମ ନମସ୍କାର, ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
କବିତା ମ୍ୟାଡ଼ାମ,
ଆଜ୍ଞା ମ୍ୟାମ୍,
ନମସ୍କାର ମ୍ୟାଡ଼ାମ।
ଆଜି ଆପଣଙ୍କର ବୋହୂ ବୋହୂ ବାହାଘର ବାହାଘର ବେଶ ନେଇଛନ୍ତି ପୁରା, ଆଉ
ନମସ୍କାର ମ୍ୟାଡ଼ାମ।
thank you ma'am, thank you.
ବଢ଼ିଆ ଲାଗୁଛନ୍ତି ଆପଣ। ସେ ଫୁଲ ଫୁଲ ଗେଟଅପ୍ ନିଜେ ରେଡ଼ି ହେଇଛନ୍ତି?
ଆଜ୍ଞା ମ୍ୟାମ୍,
ତାହେଲେ ଆପଣଙ୍କ ପାଖରେ ଏଇ ଟ୍ୟାଲେଣ୍ଟଟା ବି ଅଛି ନାଇଁ?
ଆଜ୍ଞା।
ମେକଅପ୍, ହେୟାର ଷ୍ଟାଇଲିଂ, ଦେଖିଲେ ଜଣାପଡ଼ୁଛି।
ଆଜ୍ଞା ମ୍ୟାମ୍।
ଆଉ କ'ଣ କ'ଣ ଜାଣିଛନ୍ତି?
Thank. ଡ୍ୟାନ୍ସ ଜାଣିଛି ଆଉ କୁକିଂ।
କେତେ ବର୍ଷ ହେଲାଣି ବାହା ହେଇଛନ୍ତି?
1 ଇୟର୍।
ନ୍ୟୁ ନ୍ୟୁ ବାହା ହେଇଛନ୍ତି ଲାଗୁଛନ୍ତି ବି ଆଉ।
ଆଜ୍ଞା ମ୍ୟାମ୍।
ଆଚ୍ଛା ମ୍ୟାଡ଼ାମ୍, କେମିତି ଅଛନ୍ତି ଆଉ କେତେ ପ୍ରିପେୟାର ହେଇକି ଆସିଛନ୍ତି?
ବହୁତ ଭଲ ଅଛି, ପ୍ରିପାରେସନ୍ ବି କରିଛି ଭଲ, ଆଉ ବେଷ୍ଟ ଦେବାକୁ ଟ୍ରାଏ କରିବି।
ଚର୍ଚ୍ଚିକା ଠାକୁରାଣୀଙ୍କର ମନ୍ଦିର କେଉଁଠି ଅଛି?
ଆଜ୍ଞା।
ତାଙ୍କୁ କୁହନ୍ତି ଅମୁକ ଚର୍ଚ୍ଚିକା, ବହୁତ ଫେମସ୍,
ଚର୍ଚ୍ଚିକାଟା ମ୍ୟାମ୍, ଆଜ୍ଞା ମ୍ୟାଡ଼ାମ୍, ଟିକେ ମନେ ନାହିଁ।
ଶୁଣିଥିବେ ନା?
ନା।
ଚର୍ଚ୍ଚିକା ଠାକୁରାଣୀ ଶୁଣିନାହାନ୍ତି? ଶୁଣିନାହାନ୍ତି ମାନେ କେବେ ବି ଶୁଣିନାହାନ୍ତି? ମୁଁ ଟିକେ ହାର୍ଡ କ୍ୱେଶ୍ଚନ୍ ପଚାରିଦେଲି କି?
ଆଚ୍ଛା, ଆମର ରଥଯାତ୍ରା ପୂର୍ବରୁ ବଳଭଦ୍ର ମହାପ୍ରଭୁ, ଜଗନ୍ନାଥ ମହାପ୍ରଭୁ ଆଉ ମା ସୁଭଦ୍ରା କେଉଁ ବେଶ ହୁଅନ୍ତି ସ୍ନାନ ମଣ୍ଡପ ଉପରେ?
ଆଜ୍ଞା। ସୁନାବେଶ।
ନାମ ସ୍ନାନ ମଣ୍ଡପ ଉପରେ ରଥଯାତ୍ରା ପୂର୍ବରୁ ଜ୍ୱର ହୁଏ ତାଙ୍କୁ।
ମନେ ପଡ଼ୁଛି ଟିକେ ଟିକେ, ଗୋଟେ ଟିକେ ଟିକେ ଗୋଟେ ମନେ ପଡ଼ୁଛି।
ଆଚ୍ଛା, ଠିକ୍ ଅଛି।
କେତେ ବର୍ଷ ହେଇଛି କବିତା ମ୍ୟାଡ଼ାମ ଆପଣଙ୍କ ବାହାଘର?
1 year sir.
ବର୍ଷେ ହେଇଛି।
ଆଜ୍ଞା।
କବିତା ମ୍ୟାଡ଼ାମ, ଗୋଟେ ଓଷାଟିଏ ନା କହିବି, ସିଏ ବିବାହିତ ମହିଳା କରନ୍ତି ନା ଅବିବାହିତ ମହିଳା ସେ ଓଷାଟି କରନ୍ତି?
ଆଜ୍ଞା। ଆଜ୍ଞା।
ଖୁଦୁରୁକୁଣୀ ଓଷା।
ଏଇଟା ମାନେ ଅବିବାହିତ୍ରୀ ଝିଅମାନେ କରନ୍ତି।
ହଉ, thank you, thank you.
ଆଜ୍ଞା। Thank you.
Kabita madam, ଡାନ୍ସରେ ଆପଣଙ୍କର ରୁଚି ରହିଛି, ରାଇଟ୍?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାହେଲେ ଆମେ ଆପଣଙ୍କର ଟିକେ ଡାନ୍ସ ଦେଖିବା।
ହଁ, ଗିଭ୍ your best, ଆପଣଙ୍କର ବେଷ୍ଟ ଦିଅନ୍ତୁ।
ଆଜ୍ଞା। Thank you.
Music please.
ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ। ମୁଁ ଗୋପପୁର ଦହି ବାଲି, ତୋର ଦହିରେ ଶରଧା ବୋଲି, ମୁଁ ଆସିଛି ଶରଧା ବାଲି। ଆରେ ନାଇଁ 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 କରିବୁନି କହ୍ନେଇ, ନାଇଁ ନାଇଁ କରିବୁନି କହ୍ନେଇ। ଦହି ଆଣିଛି ରେ, ଦହି ଆଣିଛି ରେ, ମିଠା ଦହି। ଆସ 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 କଳା କହ୍ନେଇ, ଆସ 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 କଳା କହ୍ନେଇ।
ଟ୍ରାଏ କରିଛନ୍ତି ଭଲ।
ଆଜ୍ଞା।
ଆପଣ ଏବେ ବି ବାହା ହେଇଛନ୍ତି, ମାନେ ଜଷ୍ଟ ଲକ୍ଷ୍ମୀ ହେଇଛନ୍ତି ଆଉ କାହା ଘରର, ତ ନୂଆ ବାହା ହେଇକି ବି ଆସିଲେ, ଏଇଟା ଗୋଟେ ଏକ୍ସପିରିଏନ୍ସ ବି ଆପଣଙ୍କର ଏଇ ଶୋରେ। ଆଉ ଟିକେ ଆପଣଙ୍କୁ ଶିଖିବାର ଅଛି, ବୁଝିପାରୁଛନ୍ତି ନା?
ଆଜ୍ଞା।
ଆପଣ ପୁରା କନଫିଡେଣ୍ଟ ହେଇଗଲେ କ'ଣ ହେବ କହିଲେ, ଟିକେ ଦ୍ୱନ୍ଦ୍ୱ ଆମ ପାଖରେ ରହିବନି ସିଲେକ୍ସନ୍ ପାଇଁ। ତ ଆପଣ ଭଲସେ ପ୍ରିପେୟାର ହୁଅନ୍ତୁ, ବଟ୍ ଆମେ ଆପଣଙ୍କୁ ରିଜେକ୍ଟ କରୁନୁ, ଷ୍ଟାଣ୍ଡ ବାଇରେ ରଖୁଛୁ।
ଆଜ୍ଞା। ଆଜ୍ଞା।
ଷ୍ଟାଣ୍ଡ ବାଇ ମିନ୍ସ ଆପଣଙ୍କୁ ଏନି ଟାଇମ୍ କଲ୍ ମଧ୍ୟ ଯାଇପାରେ।
Thank you.
ଖୁସିରେ ଗ୍ରହଣ କରନ୍ତୁ, କିଛି ବି ହେଇଯାଇପାରେ। Thank you.
Thank you.
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ନା, ସେ ମା ହୁଅନ୍ତୁ, ବୋହୂ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଆଜ୍ଞା ସବୁ ରୋଲକୁ ଏକଦମ ନିପୁଣତାର ସହିତ ସେମାନେ ନିଭାଇ ପାରୁଛନ୍ତି। କିନ୍ତୁ ଯେତେବେଳେ ଏଠିକି ଆସୁଛନ୍ତି, ବାପରେ, ଏତେ ଟ୍ୟାଲେଣ୍ଟ ଅଛି, ଭାବନ୍ତୁ ଏମାନେ ଘର କେତେ ସୁନ୍ଦର ଭାବେ ଚଳେଇ ପାରୁଥିବେ ଆଉ ଆପଣମାନଙ୍କ ମନୋରଞ୍ଜନର ଦାୟିତ୍ୱ ମଧ୍ୟ ନେଇଛନ୍ତି। ଆଉ ମୁଁ ଆଶା କରୁଛି ଆପଣମାନେ ଘରେ ବସି ଖୁବ୍ ମନୋରଞ୍ଜନର ଖୋରାକ ପାଉଥିବେ। କିନ୍ତୁ କ'ଣ କରିବି ଆଜ୍ଞା, ସମୟ ହେଇଗଲାଣି, ଆଜି ପାଇଁ ବିଦାୟ ନେବି। କଥା ଦେଉଛି ସତରେ କାଲି ପୁଣି ଫେରି ଆସିବି ଆପଣଙ୍କ ପାଇଁ ଆଉ କିଛି ନୂଆ ପ୍ରତିଯୋଗୀଙ୍କୁ ନେଇ, ଆଉ କିଛି ନୂଆ ଟ୍ୟାଲେଣ୍ଟ ନେଇ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଦ୍ଧାର୍ଥ ଟିଭିର ଏଇ ନିଆରା ଶୋ ସମ୍ପୂର୍ଣ୍ଣ ଲକ୍ଷ୍ମୀ ସିଜନ୍ 2। ନମସ୍କାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।